ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିଛି ମ୍ୟାଥରେ, ଯାହାକି ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ଯେକୌଣସି କମ୍ପିଟେଟିଭ ଏକ୍ଜାମରେ ଆପଣଙ୍କୁ ନିହାତି ଏ ଚାପ୍ଟରଟି ବହୁତ ହେଲ୍ପ କରିବ। ଚାପ୍ଟରର ନାଁ ହେଉଛି ପରସେଣ୍ଟେଜ। ପିଲାମାନେ, ମୁଁ ଆଜି ଯେଉଁ ଟପିକଟିକୁ ଚୁଜ୍ କରିଛି ପରସେଣ୍ଟେଜରେ କ'ଣ କରିଛି ନା, ଆପଣ ଦେଖନ୍ତୁ, ହେଡିଂରେ ଅଛି ଆପଣଙ୍କର ପରସେଣ୍ଟେଜର ଆପଣଙ୍କର କ'ଣ କରାଇଛି ନା ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍, PYQ ଏଠି ଅଛି ଦେଖନ୍ତୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ହୋଇସାରିଥିବା ପରୀକ୍ଷାର ସେଇ କ୍ୱେଶ୍ଚେନ୍ ଯେଉଁ ସବୁ ଆସିଛି। ପିଲାମାନେ, ବିଶେଷ କରିକି ଇଏ କ୍ୱେଶ୍ଚେନ୍ ଆପଣଙ୍କର ପାଇବେ OSSC CGL ରେ ପାଇବେ। 2000 ଆପଣଙ୍କର CGL 22ରେ ଯେଉଁ ପରୀକ୍ଷା ଗୁଡ଼ାକ ହେଇଥିଲା, ସେ ଯେଉଁ CGL ଏକ୍ଜାମରେ ପାଇବେ ଏବଂ ଅପକମିଂ ଯାହା ବି ସବୁ ଏକ୍ଜାମ ଆସୁଛି ଆପଣମାନଙ୍କ ପାଇଁ, ତା ପାଇଁ ଇଏ କାମରେ ଲାଗିବ। ଗୋଟେ କଥା କହି ରଖିବି, ପ୍ରାୟ ପିଲାମାନେ ଏ କ୍ୱେଶ୍ଚନକୁ ଦେଖିବେ, କହିବେ, "ସାର୍, ଏଟା ସହଜ ହେଇଯାଉଛି, ସାର୍, ଏଇଭଳିଆ କ'ଣ ପ୍ରଶ୍ନ ପଡ଼ିବ?" ମୁଁ ଷ୍ଟାର୍ଟିଂରୁ କହିଦେଉଛି ପିଲାମାନେ, ଅଲରେଡି ଏ ପ୍ରଶ୍ନ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କର ଦ୍ୱାରା ହେଇଥିବା ଏକ୍ଜାମରେ ଆସି ସାରିଛି 2022ରେ OSSC CGL। ତେଣୁ ଭଲ ଭାବରେ ଡିସ୍କସନ କରିବା, କିଛି ନିହାତି ଶିଖିବାକୁ ଆପଣମାନେ ପାଇବେ। ମନ ଦେଇକି ଦେଖିବେ। କ୍ୱେଶ୍ଚନ ଆପଣଙ୍କୁ ପାଖାପାଖି 25-26ଟି କ୍ୱେଶ୍ଚନ କରାଇବି ଏବଂ ଆପଣଙ୍କୁ ମଧ୍ୟ କିଛି ଡିଟୋ ପ୍ରଶ୍ନ ଆପଣଙ୍କୁ ଦେବି, ସେମ୍ ଆପଣଙ୍କ ପ୍ରାକ୍ଟିସ କରିବା ପାଇଁ 10-11ଟି ପ୍ରଶ୍ନ ଦେବି। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକି ଷ୍ଟାର୍ଟ କରିବା। ମନ ଦେଇକି ବୁଝନ୍ତୁ, ନିହାତି ଆପଣଙ୍କୁ ଏ କ୍ଲାସଟି ହେଲ୍ପଫୁଲ ରହିବ। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ପରସେଣ୍ଟେଜ। ପିଲାମାନେ, ପରସେଣ୍ଟେଜ କହିଲେ ଖାଲି ମନେ ରଖିଦେଇଥିବେ ପରସେଣ୍ଟ। ମୁଁ ୟାର ଗୋଟେ ଡିଟେଲ ବି କ୍ଲାସ କରିବି। ପରସେଣ୍ଟ ମାନେ 100କୁ ନେଇକି ସବୁବେଳେ ଆମେ ହିସାବ କରାଯାଏ, ସେଇଟା କୁହାଯାଏ ପରସେଣ୍ଟ। ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ ପିଲାମାନେ କ'ଣ ଅଛି? Jenny gets successive discount of 10% and then 20% on his food bill of 4550 rupees. What is the amount paid by Jenny? ଭଲ ଭାବେ ମନ ଦେଇକି ବୁଝନ୍ତୁ ପିଲାମାନେ, ଏ ପ୍ରଶ୍ନଟି OSSC CGL ଆସିଥିଲା। ଆପଣଙ୍କର ଅପକମିଂ ଏକ୍ଜାମ CGL ହେଲା, ଆପଣଙ୍କର ଓଡ଼ିଶା ପୋଲିସ ହେଲା, ଏଇ ଯୋଉ ବେସିକ ଜିନିଷ ଗୁଡାକୁ ନିହାତି ଶିଖିକି ରଖନ୍ତୁ। ଦେଖନ୍ତୁ, ସେ କହୁଛି ଜେନି ଦୁଇଟି ଡିସକାଉଣ୍ଟ ପାଇଛି। ସକ୍ସେସିଭ ଡିସକାଉଣ୍ଟ କ'ଣ ପିଲାମାନେ, ତାକୁ ଭଲ ଭାବେ ବୁଝନ୍ତୁ। ପ୍ରଥମେ ପାଇଲା 10%, ତାପରେ ପାଇଲା 20%। ବହୁତ ପିଲା କ'ଣ କରନ୍ତି, ଦିଟାକୁ ମିଶେଇକି 30% ଭାବି ନିଅନ୍ତି, ଯୋଉଟା କି ଟୋଟାଲି ଭୁଲ ପିଲାମାନେ। ସକ୍ସେସିଭ ଡିସକାଉଣ୍ଟର ମାନେ ହେଲା, ଆପଣମାନେ କ'ଣ କରିବେ, ଯେତେବେଳେ ବି ଡିସକାଉଣ୍ଟ ଦିଆଯାଉଛି, ସବୁବେଳେ ମାଇଣ୍ଡରେ ରଖିବେ, ଏ ଦିଟାକୁ କେବେ ମିଶେଇବେ ନାହିଁ। ତେଣୁ କେମିତି ସଲ୍ଭ କରିବା, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ୟାର ଗୋଟେ ଫର୍ମୁଲା ମୁଁ ଆପଣମାନଙ୍କୁ କହି ରଖିବି। ଯେତେବେଳେ ଡିସକାଉଣ୍ଟ କଥା କହୁଛି, ସକ୍ସେସିଭ ଡିସକାଉଣ୍ଟ ଦେଇଥିବ, ଆପଣ କ'ଣ କରିବେ ନା X plus Y minus XY by 100। ଆପଣ କହିବେ, ସାର୍, XY କ'ଣ? ପିଲାମାନେ, ଏକ୍ସ ହେଲା ପ୍ରଥମ ଡିସକାଉଣ୍ଟ 10%, ୱାଇ ହେଲା ସେକେଣ୍ଡ ଡିସକାଉଣ୍ଟ 20%। ଫର୍ମୁଲା ହିସାବରେ ଏକ୍ସ ପ୍ଲସ୍ ୱାଇ ମୁଁ ଲେଖିବି, ଏକ୍ସ ଜାଗାରେ 10 ପ୍ଲସ୍ ୱାଇ ଜାଗାରେ 20 ମାଇନସ୍ ଦୁଇଟାକୁ ଗୁଣନ କରିବା, ଏକ୍ସ ଗୁଣନ ୱାଇ, ତାମାନେ 10 ଗୁଣନ 20। 10କୁ 20ରେ ଗୁଣିଲେ ପିଲାମାନେ କେତେ ହବ? 200 ଡିଭାଇଡେଡ୍ ବାଇ 100। 20ରେ 10 ମିଶିଲେ 30, ମାଇନସ୍ 100କୁ ତ ଆପଣ କାଟିଦେଲେ ଆପଣ ପାଇବେ କେତେ? 2। 30ରୁ 2 ଗଲେ 28%। ଏଇଟା ହେଲା ଆପଣଙ୍କର ସକ୍ସେସିଭ ଡିସକାଉଣ୍ଟ। ଦେଖନ୍ତୁ ପିଲାମାନେ, ଟିକେ ମନ ଦେଇକି ବୁଝନ୍ତୁ। ଯେତେବେଳେ ଆପଣ 10 20କୁ ମିଶଉଥିଲେ, ଏଇ 10 20କୁ ଯଦି ମିଶେଇବେ, ଆପଣ 30% ପାଉଥିଲେ। କିନ୍ତୁ ଦେଖନ୍ତୁ, ଆକ୍ଚୁଆଲି ଡିସକାଉଣ୍ଟ ଯେତେବେଳେ ଆମେ ହିସାବ କରୁଛନ୍ତି, ସକ୍ସେସିଭ ଡିସକାଉଣ୍ଟ ଯାହାକୁ କୁହାଯାଏ, କେତେ ପରସେଣ୍ଟ ଆସୁଛି? 28%। ବୁଝିହେଲା? ଏବେ ଆମକୁ ପ୍ରଶ୍ନ କ'ଣ କହିଛି, ମୁଁ ଆପଣଙ୍କୁ ଏଠି ଇଙ୍କ ବି ଚେଞ୍ଜ କରିକି ଦେଖାଉଛି। ଏବେ ଜାଣିଗଲା ପରେ ଆପଣଙ୍କୁ ପ୍ରଶ୍ନ କରିଛି, ତାହେଲେ କେତେ ଟଙ୍କା ଜେନି ଦବ ଯଦି ସେ ଖାଇବା ବିଲ୍ 4550 ଟଙ୍କା ହୋଇଥାଏ? ତା ମାନେ 4550 ଟଙ୍କା ଉପରେ କେତେ ପରସେଣ୍ଟ ଡିସକାଉଣ୍ଟ ପିଲାମାନେ? 28%, 28% ଛାଡ଼ ହବ। ପିଲାମାନେ, ଯଦି ମୁଁ ୟାକୁ ଡାଇରେକ୍ଟ ଏମିତି କହିବି, ଆପଣମାନେ ଜାଣିଛନ୍ତି ଶତକଡ଼ା ମାନେ 100, 100ରୁ 28% ଆପଣଙ୍କୁ ଛାଡ଼ ହେଇଗଲା, ତାହେଲେ ଆପଣ ଆଉ କେତେ ପରସେଣ୍ଟର ଦେବେ? ଆପଣ କହିବେ, ସାର୍, 72%ରେ ଆମେ ଦବା, 72, କାରଣ 28% ଛାଡ଼ ହେଇଗଲା। ତାମାନେ ଡାଇରେକ୍ଟ ଆପଣ କ'ଣ କରିବେ? 4550 ଉପରେ 72%, 72 ଶତକଡ଼ା କାଢ଼ିଦେବେ, 72 ବାଇ 100। ଶତକଡ଼ା ମାନେ ସବୁବେଳେ 100। ମୁଁ ଆପଣଙ୍କୁ କହିବି, ଧରନ୍ତୁ 5%, ତାମାନେ 5 ବିଭକ୍ତ 100 ବା 1 ବିଭକ୍ତ 20। ଧର ଆପଣଙ୍କୁ ଜଣେ କହିଲା 25%।
ତା ମାନେ 25 ବିଭକ୍ତ 100 ବା 25 କେ 25, 25 ଚଉ 1 ବିଭକ୍ତ 4। ଏଇଟା ବି କହିପାରିଲେ ଆପଣଙ୍କର ଠିକ ହବ। ବୁଝିଗଲା? ଏସବୁ ଜିନିଷ ଗୁଡାକ ମନେ ରଖିବେ, ଏସବୁ ହେଲା ବେସିକ। ଆଉ ସବୁବେଳେ ମନେ ରଖିଥିବେ, ବେସିକ ଯଦି ଆପଣ ମ୍ୟାଥରେ ଜାଣିଛନ୍ତି ନା, କୌଣସି ଜାଗାରେ ଆପଣ ହାର ମାନିବେନି। ବୁଝିଗଲା? ଏଠି ଦେଖନ୍ତୁ, ଆମେ ଯଦି ପରସେଣ୍ଟେଜ କାଢିବା, 4550ର 72% କାଢିବା, ମୁଁ ଆପଣଙ୍କୁ ଏଠି କହିପାରିବି, ଏଠି 0 0 କ୍ୟାନସଲ କରିଦେଲି ଏବଂ ଦୁଇରେ ଯଦି ଆପଣ ପାଞ୍ଚରେ କାଟିବା, ପାଞ୍ଚ ଦୁନେ ଏଠି ଆପଣଙ୍କର 10 ହବ। ପାଞ୍ଚକୁ 455 ଯଦି କାଟିବା, 91 ହବ। ହେଇଗଲା। ଏବେ ପିଲାମାନେ ଦେଖନ୍ତୁ, 91 into 72 divided by 2, ଦୁଇକୁ 72 କାଟିଲେ 36, 91କୁ, 91କୁ 36ରେ ମଲ୍ଟିପ୍ଲାଏ କଲେ 3276। ତେଣୁ ଆନ୍ସର ହେଇଯିବ ଆପଣଙ୍କର ଅପସନ ବି। ବୁଝିହେଲା ନା ବୁଝିହେଲାନି? କ୍ଲିୟର? କିନ୍ତୁ ଆଉ କିଛି ପିଲା କହିବେ, ସାର୍, ଆପଣ ଏମିତି ନ କରିକି ଯୋଉ ଆପଣ ଡିସକାଉଣ୍ଟ ପାଇଲେ କେତେ ପରସେଣ୍ଟ ପିଲାମାନେ? ସୂତ୍ର ହିସାବରେ 10 ମିଶାଣ 20 ମାଇନସ୍ 200 ବାଇ 100, 30 ମାଇନସ୍ 2, 28% ଡିସକାଉଣ୍ଟ ପାଇଲେ। ସାର୍, ଆପଣ ଟିକେ ଆଗେ 28% ଡିସକାଉଣ୍ଟ କାଢ଼ିକି ହିସାବ କଲେ। ପିଲାମାନେ, ଆପଣ ଏଇଆ କରିବେ, 4550ର ଯଦି ଆପଣ 28% କାଢୁଛନ୍ତି ତାହେଲେ ବି ହବ, କୌଣସି ଅସୁବିଧା ନାହିଁ। 28% କାଢ଼ିଲେ କେମିତି ହବ? ସେଭଳିଆ 0 0 କଟିଗଲା, 400 ପାଞ୍ଚରେ କାଟିଲେ, 455କୁ ଯେତେବେଳେ କାଟିବା 91, ଏଠି ପାଞ୍ଚରେ କାଟିଲେ 2 ଏବଂ 2 28 ବି ପୁଣି କଟିଗଲେ ହେଇଗଲା 14। 91କୁ ଆପଣ ମଲ୍ଟିପ୍ଲାଏ କରିବେ କାହା ସାଙ୍ଗରେ? 14 ସାଙ୍ଗର। 91କୁ ଆପଣ 14 ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର ଆନ୍ସର ହେଇଯିବ କେତେ? 1274। ଏଠି ଆପଣ ଲେଖିପାରିବେ 1274 ଟଙ୍କା। ତା ମାନେ 1234 ଟଙ୍କା ଆପଣ ଡିସକାଉଣ୍ଟ ପାଇବେ। ଥିଲା କେତେ ଆକ୍ଚୁଆଲି? 4550। ତା ଦେହରୁ ଆପଣ କେତେ ଟଙ୍କା ଡିସକାଉଣ୍ଟ ପାଇଗଲେ ନା ଆପଣଙ୍କର କେତେ? 1274 ଟଙ୍କା ଛାଡ଼ ପାଇଗଲେ। ଡିସକାଉଣ୍ଟ ମାନେ ମାଇନସ୍ ହବ, ତାହେଲେ ମାଇନସ୍ କରିଦେଲେ 3276 ପାଇଲେ ନା ନାହିଁ? କୁହନ୍ତୁ ପିଲାମାନେ, ପାଇଲେ ନା ନାହିଁ? ଏମିତି ବି କଲେ ହବ। କିନ୍ତୁ ମୋ ମତରେ ଆମେ ଡିସକାଉଣ୍ଟ କରୁଛନ୍ତି ମାନେ କାହିଁକି 28% କାଢିବା, ପୁଣି ତାକୁ ନେଇକି ମାଇନସ୍ କରିବା? ଡାଇରେକ୍ଟ କାହିଁକି 4550ର 72% ନ କାଢିବା? କାରଣ 100ରୁ 28% ଛାଡ଼ ହେଲେ ଆଉ 72% ଆମେ ପେମେଣ୍ଟ କରିବା। ବୁଝିହେଲା ନା ବୁଝିହେଲାନି? କ୍ଲିୟର? OSSC ର CGL ର ପ୍ରଶ୍ନ ସବୁ ପିଲାମାନେ, ମୁଁ ଆପଣମାନଙ୍କୁ ସିଓର ମ୍ୟାଥରେ ଆହୁରି ବହୁତ ଜିନିଷ ଦେବି, ଆପଣମାନଙ୍କର ଯେମିତି ଷ୍ଟ୍ରଙ୍ଗ ହେଇପାରିବେ ସବୁ ପିଲା, ଯେମିତି ଗୋଟେ ଜିରୋରୁ ହିରୋ ପର୍ଯ୍ୟନ୍ତ ଆପଣମାନେ କ୍ଲାସ୍ କରିପାରିବେ। ରେଡି? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 2 କୁ ଯିବା। ବଢିଆ ପ୍ରଶ୍ନ ପିଲାମାନେ। Question number 2, in a college of 25,000 students, 25,000 ପିଲାମାନେ ଷ୍ଟୁଡେଣ୍ଟ ଅଛନ୍ତି, 55% of them are boys, ସେମାନଙ୍କ ମଧ୍ୟରୁ 55% ବାଳକ ଅଟନ୍ତି। ଯଦି 30% of the girls and 50% of the boys failed in the examination, then find the number of student who passed in the examination. ବଢିଆ ପ୍ରଶ୍ନଟେ। କ'ଣ କରିବେ ପିଲାମାନେ? ଆଗେ ଏଇଠି ମୁଁ ଲେଖିଦେଲି B for boys, G for girls। ହେଲା? ମତେ କୁହନ୍ତୁ, 25,000 ପିଲାଙ୍କ ଭିତରୁ କେତେ ପରସେଣ୍ଟ ବଏଜ? 55, 55। ଆପଣ କହିବେ, ସାର୍, 55% ବଏଜ। ପିଲାମାନେ, ଯଦି 55% ବାଳକ ହେଲେ ତାହେଲେ ଲେଡିଜ, ଗର୍ଲସ କେତେ ଥିବେ? କାରଣ ଆମେ ଜାଣିଛନ୍ତି ଶତକଡ଼ା ମାନେ 100। 100ରୁ ଯଦି 55 ଏପଟକୁ ଯାଇଛି, ତାହେଲେ ସାର୍ ଗାର୍ଲସ ହେବେ 45 ଶତକଡ଼ା। କିଏ ବୁଝିପାରିଲାନି? କିଏ ବୁଝିପାରିଲାନି? 100 ଭାଗରୁ, 100 ଶତକଡ଼ାରୁ, ଶତକଡ଼ା ମାନେ 100, 100ରୁ 55 ଯଦି ବାଳକ ହେଲେ ତାହେଲେ ଗର୍ଲସ କେତେ ରହିବ? ଅଟୋମେଟିକ 45, କାରଣ 55 45 ମିଶିଲେ 100। କ୍ଲିୟର? ଏବେ ନେକ୍ସଟକୁ ପଢନ୍ତୁ। 30% ଅଫ the girls, ଗର୍ଲସଙ୍କର 30%। ଠିକ ଅଛି, ମତେ ଆଗେ କୁହନ୍ତୁ, ଗାର୍ଲସଙ୍କର 30% ପଛ କଥାକୁ ଯିବି, ଆଗେ ଏଇ 55% ମାନେ କାହାର? 25,000 ପିଲାଙ୍କର। 25,000ର 55% ମୁଁ କାଢିବି ଯଦି, 25,000ର 55%, ପିଲାମାନେ ମନେ ରଖିଥିବେ, ଏ ପରସେଣ୍ଟଟାକୁ କେବେ ଏଇ 55 ବିଭକ୍ତ 100ରେ ମନେ ରଖିବେନି, ତାକୁ ଫ୍ରାକ୍ସନକୁ କନଭର୍ଟ କରିବେ। ଯେମିତି ଆପଣଙ୍କର ମୁଁ ଏଟାକୁ ପାଞ୍ଚରେ କାଟିଦେଲେ ଆପଣଙ୍କର 11 ବିଭକ୍ତ 20 ହେଇଯିବ। ସେଟା କଲେ କାଲକୁଲେସନ ଇଜି ହବ। ଏଟାକୁ 0 0 କଟିଲା, 55କୁ ବର୍ତ୍ତମାନ 250ରେ ଗୁଣିବା, ତାହେଲେ ହେଇଗଲା ଆପଣଙ୍କର କେତେ? 13,750। ଇଏ ହେଲେ ଆପଣଙ୍କର କିଏ? ବୟ। ସେ କଲେଜର ଏତିକି ବାଳକ ଅଛନ୍ତି। ସେଭଳିଆ ଗର୍ଲସ କାଢିଲେ 25,000ର କେତେ ପରସେଣ୍ଟ କାଢିବା? ଏଠି 55 ଗୁଣନ ହେଇଥିଲା, ଏଠି 45% କାଢିବା। 25,000ର କେତେ ପରସେଣ୍ଟ? 45%। କିଛି ନାହିଁ ପିଲାମାନେ, ମ୍ୟାଥକୁ ଆପଣ ଡରୁଛନ୍ତି ଖାଲି ମିଛରେ। 250କୁ 45ରେ ଗୁଣିଲେ 11,250 ଟଙ୍କା। ଏଇଟା ପାଇଗଲେ ଆପଣଙ୍କର କ'ଣ? ଗର୍ଲସ।
ତା ମାନେ ଟୋଟାଲ 25,000ରୁ ଭାଗ ହେଇଗଲା 13,750 ପିଲା ହେଲେ ବୟ ଏବଂ 11,250 ପିଲା ହେଲେ କ'ଣ? ଗର୍ଲସ। କ୍ଲିୟର ପିଲାମାନେ? ଏତିକି ଜିନିଷ ଜାଣି ହେଲା। ଏବେ ନେକ୍ସଟକୁ ଯିବା। ମୁଁ ଇଙ୍କ ବି ଚେଞ୍ଜ କଲି ନେକ୍ସଟ ଷ୍ଟେପ୍ ପାଇଁ। କ'ଣ ଦେଲା? 30% of the girls and 50% of the boys failed in the exam. ତାହେଲେ କେତେ ପାସ୍ କରିଛନ୍ତି? ପିଲାମାନେ, ଏଇଠି ମୁଁ ଲେଖିଦଉଛି, ଏଠି ଫେଲ୍ କଥା ଲେଖିବା। ଫେଲ୍ ହେଲା, ଫେଲ୍ କରିଛନ୍ତି। କିଏ ଫେଲ୍ କରିଛନ୍ତି ପିଲାମାନେ? ଏଇଠି ଲେଖିଲି ବୟ କେତେ ଫେଲ୍ କରିଛନ୍ତି, ଏଇଠି ଲେଖିବ ଗର୍ଲ। ହେଲା ପିଲାମାନେ, ବୟ କେତେ ଫେଲ୍ କରିଛନ୍ତି? 50%। ବୟ ଫେଲ୍ କରିଛନ୍ତି 50%। ଓକେ, ଗର୍ଲସ କେତେ ଫେଲ୍ କରିଛନ୍ତି? 30%। 30% ଗର୍ଲ ଫେଲ୍ କରିଛନ୍ତି। କିନ୍ତୁ ପ୍ରଶ୍ନ ମତେ ପଚାରୁଛି କେତେ ଜଣ ପାସ୍ କରିଛନ୍ତି। ପିଲାମାନେ, ମତେ ଗୋଟେ କଥା କହିଲେ, ଯଦି ଏତିକି ପିଲା ଫେଲ୍ ହଉଛନ୍ତି, ମୁଁ ପାସ୍ ଏପଟରେ କେମିତି କାଢିବି? ଆପଣ କହିବେ, ସାର୍, ପୁଅ ପିଲାଙ୍କର ବୟରେ ଯଦି 50% ଫେଲ୍ ହେଇଛନ୍ତି, ତାମାନେ ଆଉ 50% ପାସ୍ କରିଛନ୍ତି, କାରଣ 50 50 ମିଶିଲେ 100। ଆପଣ କହିଛନ୍ତି ଶତକଡ଼ା ମାନେ 100, ହଁ ନା ନାଇଁ? ସେଇଭଳିଆ ଗର୍ଲସରେ 30% ଯଦି ଫେଲ୍ ହେଇଛନ୍ତି, ତାହେଲେ ପାସ୍ କେତେ କରିଛନ୍ତି ସାର୍? 70%। ବାସ୍, ଆଉ ଆମର ୟା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଏଇ ପାସ୍କୁ ଦେଖିବା, 50%, 70% କାହା ଉପରେ? ଯୋଉ ଆମେ ଭ୍ୟାଲୁ କାଢିଛନ୍ତି, ଏଇ ଦିଟା ଭ୍ୟାଲ୍ୟୁ। ବୁଝିହେଲା? ତେଣୁ ଆପଣମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ବୟର 13,750ର କେତେ ପରସେଣ୍ଟ କାଢିଦେବା? 50%। ପିଲାମାନେ, 13,750ର 50% ମାନେ କ'ଣ? 100ର ଅଧାଟା ହେଲା 50। ତେଣୁ 13,750ର ଆପଣ ଯେତେବେଳେ 50 କାଢିବେ, ତାମାନେ ତାକୁ କ'ଣ କରିବେ? ଅଧା କରିଦେବେ, 1/2, 50/100। ଆରେ ବୁଝିପାରିଲେନି 1/2 କାହିଁକି କଲି? 50% ମାନେ 50/100, ଆଉ କାଟିଦେଲେ 1/2 ହବନି? ତେଣୁ 13,750କୁ ଯେତେବେଳେ ଅଧା କରିଦେବା, କେତେ ହେଇଗଲା? 6875। କ୍ଲିୟର? ସେଇଭଳିଆ ଗର୍ଲସରେ କେତେ ପାସ୍ କରିଛନ୍ତି? 70%। କାହା ଉପରେ ନା ଗାର୍ଲସର ପିଲା ଥିଲେ 11,250, 11,250ର 70%, ତାମାନେ 70 ବିଭକ୍ତ 100। ଜିରୋ ଜିରୋ କଟିଲା, ଇଏ ଜିରୋ ଇଏ ଜିରୋ କଟିଲା। 1125କୁ 7ରେ ଗୁଣିବା। 1125କୁ 7ରେ ଗୁଣିଲେ 7875। ବାସ୍, ଏଇ ଯୋଉ ଦିଟା ଭ୍ୟାଲୁ ପାଇଲେ, ଏଇଟା ହେଲା ଆପଣଙ୍କର କ'ଣ? ଏ ପାସ୍ କରିଥିବା ପିଲାଙ୍କର ଭ୍ୟାଲ୍ୟୁ, ବୟ ଆଉ ଗାର୍ଲ। ପଚାରିଥିଲା ଟୋଟାଲ କେତେ ପାସ୍ କରିଛନ୍ତି। ତେଣୁ ଏ ଦିଟାକୁ ଖାଲି ମିଶାଣ କରିଦେବେ। ଟୋଟାଲ ମିଶାଣ କରିଦେଲେ ଆପଣ ଆନ୍ସର ପାଇଯିବେ 14,750 ଟଙ୍କା। 6875 ପୁଅ ପାସ୍ କଲେ, 7875 ଝିଅ ପାସ୍ କଲେ। ତେଣୁ 14,750 ହେଇଗଲା ଆପଣଙ୍କର ଆନ୍ସର। ବୁଝିହେଲା ନା ବୁଝିହେଲାନି? ମୁଁ ମାନୁଛି କିଛି ପିଲାଙ୍କୁ ଭିଡ଼ିଓଟା ଲମ୍ବା ଲାଗିପାରେ, କିନ୍ତୁ ପିଲାମାନେ, ମୁଁ ସମସ୍ତଙ୍କୁ ବୁଝେଇବା ପାଇଁ ଚାହେଁ। ଡିଟେଲ୍ସ ମୁଁ ବୁଝେଇବି, ଟିକେ ଟାଇମ୍ ଲାଗିପାରେ। ଆପଣ ଚାହିଁଲେ ଟିକେ ସ୍ପିଡ କରିକି ମଧ୍ୟ ଦେଖିପାରିବେ ଯେଉଁମାନେ ବୁଝିପାରୁଛନ୍ତି। ଆଉ କିନ୍ତୁ ସମସ୍ତଙ୍କୁ ବୁଝିବାକୁ ସୁଯୋଗ ଦିଅନ୍ତୁ। ବହୁତ ପିଲା ବି ଛୋଟ ଛୋଟ ପ୍ରଶ୍ନ ବି ପରୀକ୍ଷାରେ ଛାଡୁଛନ୍ତି, କାହିଁକି ନା ଆଜି ପର୍ଯ୍ୟନ୍ତ ସେ ଏଇଭଳି ପଢି ଆସିଛନ୍ତି, ଶୀଘ୍ର ଶୀଘ୍ର ଡାଇରେକ୍ଟ ସର୍ଟ ଟ୍ରିକ୍ ପକେଇଦେବି, ଡାଇରେକ୍ଟ କରିଦେବି, ଯାହାଫଳରେ କି ସେ ଆଜି ପର୍ଯ୍ୟନ୍ତ ବି ଶିଖିପାରିନାହାନ୍ତି। ତେଣୁ ମୁଁ ଚାହେଁ ମୋର ଓଡ଼ିଶାର ପିଲା ପୁରା କନସେପ୍ଟ କ୍ଲିୟର କରନ୍ତୁ ଯେ କାଲିକି ମୁଁ ଯେତେବେଳେ ଆଉ ଗୋଟେ କ୍ୱେଶ୍ଚନ ଡାଇରେକ୍ଟ କରିବି, ତାଙ୍କ ମନରେ ଦ୍ୱନ୍ଦ୍ୱ ଆସିବନି ଯେ 50%ଟା କେମିତି 1/2 ହେଲା। ବୁଝି ହଉଛି? କାରଣ 50 ବିଭକ୍ତ 100, ତାକୁ ଛୋଟ କରିଦେଲେ, ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ବିଭକ୍ତ 2 ହବ। ବୁଝିହେଲା ପିଲାମାନେ? କ୍ଲିୟର ଜାଣିପାରିଲେ? ନେକ୍ସଟକୁ ଯିବା, question number 3। The length, breadth and height of a room, ପିଲାମାନେ, ଏ ସବୁ ପରସେଣ୍ଟେଜ ଉପରେ question, in the shape of a cuboid are increased by 10%, 20% and 25% respectively. ତାହେଲେ ପଚାରିଛି, find the percentage change in the volume of the cuboid. ପିଲାମାନେ, ଏଟା ବଢିଆ ପ୍ରଶ୍ନ। ସେ କହୁଛି ଗୋଟେ କ୍ୟୁବଏଡରେ, ମୁଁ ଦିଟା ତରିକାରେ ଏଠି ବତେଇବି ଆପଣଙ୍କୁ, ଗୋଟେ ସର୍ଟ ଟ୍ରିକ୍ ବତେଇବି, ଜେନେରାଲ ମେଥଡ ବତେଇବି। ଜେନେରାଲ ମେଥଡ ଆଗେ ବତେଇବି। ମାନି ନିଅନ୍ତୁ ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଡ୍ଥ, ଏଟା ହେଲା ହାଇଟ୍। ଲେଟ୍ ମାନି ନିଅନ୍ତୁ ଲେନ୍ଥ ହେଲା, ମୁଁ ଆପଣଙ୍କୁ ଧରିବା ପାଇଁ କହିବି, ଲେନ୍ଥକୁ ନେଇଗଲି 100 ଧରିଲେ ଇଜି ହବ ଆପଣମାନଙ୍କ ପାଇଁ, ଯଦି 100 ଧରିବେ, ନହେଲେ 10 ଧରନ୍ତୁ, ଯୋଉଟା ଧରିବେ ଇଜି ହବ। 100 ଧରିଲେ ବି ଆରାମସେ କରିପାରିବେ, କୌଣସି କଷ୍ଟ ନାହିଁ। କିନ୍ତୁ 100 ଧରିଲେ ଭ୍ୟାଲୁ ଟିକେ ଆପଣଙ୍କୁ କ'ଣ ହେଇଯିବ? ଅଧିକା ଲାଗିବ। ମୁଁ ଲେନ୍ଥକୁ ଧରିଲି ଆପଣମାନଙ୍କୁ କେତେ? 10। ବ୍ରେଥକୁ ଧରିଲି ଆପଣମାନଙ୍କର କେତେ? ମାନି ନିଅନ୍ତୁ 10 ସେଣ୍ଟିମିଟର ଅଛି, ହାଇଟ୍ ବି 10 ଅଛି। ଏଇଟା ହେଲା ଥିଲା ଅରିଜିନାଲ, ଓ ଲେଖିଲି। ବର୍ତ୍ତମାନ ଇନକ୍ରିଜ ହେଲା ପରେ, ଚେଞ୍ଜ ହେଲା ପରେ ସେ କହୁଛି ଲେନ୍ଥଟା କେତେ ପରସେଣ୍ଟ ବଢିଗଲା? 10%। ପିଲାମାନେ, 10 ଟଙ୍କା ଅଛି, 10% ବଢିବ ମାନେ କେତେ ଟଙ୍କା ବଢିବ? ଟଙ୍କାଟେ ବଢିବ। ଆରେ 10ର 10%, 10ର 10% ମାନେ 10 ବିଭକ୍ତ 100, ତାମାନେ 10 ଦଶା 100, 100 ଏକ ହବନି? ହବ ନା ହବନି?
10% ମାନେ ତା ମାନେ ଏଟା ହେଇଗଲା 11। ସେଭଳିଆ 10ର 20% ତା ମାନେ 2 ବଢିବ, 10 2 ହେଇଗଲା 12। 10ର 25% ବଢିବ, 10ର 25% ବଢିବ, ତା ମାନେ କେତେ? 25% ମାନେ ମୁଁ ଡାଇରେକ୍ଟ 125 ବାଇ 100 କରିଦେବି। ଗୋଟେ ଶୂନ ଗୋଟେ ଶୂନ କଟିଗଲେ ଆନ୍ସର ଆସିଲା 12.5। କିଛି ପିଲା ଭାବୁଥିବେ, ସାର୍ ଏଠି କ'ଣ କଲେ? 10ର 25% ତ ଆପଣ ଏମିତି ଲେଖିବା କଥା, 10 ଗୁଣନ 25 ବିଭକ୍ତ 100। ଆପଣ କ'ଣ ଲେଖିଲେଣି 10 ଗୁଣନ 125 ବିଭକ୍ତ 100? ଜିନିଷଟା ଦେଖନ୍ତୁ, ଏଇଟା ଯଦି 10ର 25% କାଢିବେ, ତାହେଲେ ଆପଣ ଏଇଠି କେତେ ପାଇବେ? 10ରୁ କାଢିଲେ 2.5। ଏଇଟା ହେଲା 10ର 2.5। ଯେତେବେଳେ ସେଟା ବଢିବ, ତା ସାଙ୍ଗରେ ଇଏ 10 ମିଶିବନି କି? 10 ମିଶାଣ 2.5। ତା ଅପେକ୍ଷା ଡାଇରେକ୍ଟ 125 କାହିଁ ନ କରିବେ ଶତକଡ଼ାର? ବୁଝିହେଲା ନା ବୁଝିହେଲାନି? ହେଇଗଲା କେତେ? 12.5 ହେଇଗଲା। କ୍ଲିୟର? 12.5 ଆପଣଙ୍କର ହେଇଗଲା। ଏବେ କ'ଣ କରିବା ପିଲାମାନେ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏବେ କ'ଣ କରିବି? ଆମେ ଜାଣିଛନ୍ତି, ଯଦି ଗୋଟେ କ୍ୟୁବଏଡର ଆମେ ଭଲ୍ୟୁମ କାଢିବା, ତାହେଲେ ତାର ଫର୍ମୁଲା କ'ଣ ନା length into breadth into height, ସମସ୍ତଙ୍କୁ ଗୁଣନ କରାଯାଏ। ତେଣୁ 10କୁ 10ରେ ଗୁଣିଲେ କେତେ ହେଇଗଲା? ତିନିଟାକୁ 1000। ଯଦି 11 ଆଉ 12, 12.5କୁ ଗୁଣିବା, ତାହେଲେ ତାର ଗୁଣଫଳ ହେଇଗଲା 1650। ମତେ ଏବେ କହିଲେ କେତେ ଘନଫଳ ବଢିଲା? କିଏ କହିପାରିବେ? 1000 ଥିଲା, 1650 ହେଇଗଲା, କେତେ ବଢିଲା ରେ? ଆପଣ କହିବେ ସାର୍ 650 ବଢିଲା। ଥିଲା କେତେ ମୂଳରୁ ପିଲାମାନେ? ଥିଲା 1000। ତାହେଲେ କେତେ ପରସେଣ୍ଟ ବଢିଛି ଜାଣିବା ପାଇଁ ଗୁଣନ 100। ଦିଟା ଶୂନ ଦିଟା ଶୂନ କଟିଲା, ଏଠି ଗୋଟେ ଶୂନ ଏଠି ଗୋଟେ ଶୂନ କଟିଲା, ଏନ୍ସାର ପାଇଗଲେ 65%। ତାହେଲେ 65% ଆପଣଙ୍କର ବଢିଲା। ତେଣୁ ଆନ୍ସର ହବ ଅପସନ ସି, 65% ଇନକ୍ରିଜ। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଇଏ ହେଲା ଆପଣଙ୍କ ଜେନେରାଲ ମେଥଡ। ଅର୍ ଯଦି ସକ୍ସେସିଭ ଡିସକାଉଣ୍ଟ ଫର୍ମୁଲା ପକେଇବେ, ପ୍ରଥମେ 10 ବଢିଲା, ତାପରେ 20, ତାପରେ 25। ପ୍ରଥମେ ଦୁଇଟାକୁ ଭ୍ୟାଲୁ ନେଇଯାଆନ୍ତୁ। ମୁଁ ଶିଖେଇଥିଲି ଆପଣଙ୍କୁ ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ଏଟା କହିବେ ସାର୍ ଆପଣ କାହିଁକି ଏଠି ମିଶାଣ କଲେ? ପିଲାମାନେ, ଏଠି ଦିଟା ଯାକ ଭ୍ୟାଲୁ ବଢୁଛି, ଏଟା ଡିସକାଉଣ୍ଟ ନୁହେଁ, ଦିଟା ଯାକ ଭ୍ୟାଲୁ ବଢୁଛି, ସେଇଥିପାଇଁ ମିଶାଣର ଫର୍ମୁଲା ଗଲା। 10 ମିଶାଣ 20 ମିଶାଣ 20କୁ 10ରେ ଗୁଣିଲେ 200, 200କୁ 100ରେ ହରିଲେ ଆପଣ 2 ପାଇବେ, ଏଟା ତ ଜାଣିଛନ୍ତି। ତାହେଲେ କେତେ ହେଇଗଲା? 30 ମିଶାଣ 2 ମାନେ 32। ଇଏ ହେଇଗଲା ଟୋଟାଲ ଉପରେ ସକ୍ସେସିଭ ଡିସକାଉଣ୍ଟରେ କେତେ ନା ଇଏ ସକ୍ସେସିଭ ଯଦି ଇନକ୍ରିଜମେଣ୍ଟ ହେଲା, ତାହେଲେ ଆପଣଙ୍କର କେତେ ହେଲା? 32। ବର୍ତ୍ତମାନ ଆଉ ଗୋଟେ ଭ୍ୟାଲୁ ଅଛି 25। ଏଇ 32 ଏବଂ 25କୁ ନେଇକି ପୁଣି ସେମିତି କରିବେ, ଏଇ ଫର୍ମୁଲାଟି ପକେଇବେ। କ'ଣ? 32 ପ୍ଲସ୍ 25 ମିଶାଣ 32 ଗୁଣନ 25 ବିଭକ୍ତ 100। 32 କି 25ରେ ମିଶାଇଲେ 57, ମିଶାଣ 25 କେତେରେ କାଟିଲେ 4, 4 କି 32ରେ କାଟିଦେଲେ 8। ତାହେଲେ 57 ମିଶାଣ 8, ଡାଇରେକ୍ଟ ପାଇଗଲେ 65%। କ୍ଲିୟର? ଯାହାକୁ ଯୋଉ ଫର୍ମୁଲା ଭଲ ଲାଗିବ ସେ କରିପାରିବେ, କିନ୍ତୁ ବେସିକ ସାଙ୍ଗରେ ଏ ଟ୍ରିକଟାକୁ ବି ମନେ ରଖିଥାନ୍ତୁ। ଜାଣିହେଲା? ଚାଲନ୍ତୁ କ୍ୱେଶ୍ଚନ 4କୁ ଯିବା। ବଢିଆ ପ୍ରଶ୍ନ। କ'ଣ ଲେଖା ହେଇଛି ପିଲାମାନେ? The price of a CPU is ଇତନା 19,425 ଟଙ୍କା, ଇନକ୍ଲୁସିଭ ଅଫ ସେଲ୍ସ ଟ୍ୟାକ୍ସ। ତା ସାଙ୍ଗରେ ସେଲ୍ସ ଟ୍ୟାକ୍ସ ମିଶିଛି। ଯଦି ସେଲ୍ ଟ୍ୟାକ୍ସଟା 11% ମିଶିଥାଏ, ତାହେଲେ ସେ ପ୍ରାଇସର ପ୍ରିଣ୍ଟେଡ ପ୍ରାଇସ୍, ତାହେଲେ ତା ପ୍ରାଇସ୍ କେତେ ଲେଖା ହେଇଥିଲା? କ'ଣ ଅଛି ପିଲାମାନେ? ଆମେ ଜାଣିଛନ୍ତି ଗୋଟେ ଶତକଡ଼ା ମାନେ 100 ଗୋଟେ ଦାମ। ଏ ଯୋଉ ସିପିୟୁରେ ଖାଲି ଦାମ ଛଡା ତା ସାଙ୍ଗରେ ସେଲ୍ ଟ୍ୟାକ୍ସ ମିଶିଛି କେତେ ପରସେଣ୍ଟ? 11%। ତାହେଲେ 111% ଯିଏ, 100 ମିଶାଣ 11, 111% ଯିଏ କେତେ ହେଲା? 19,425, ହଁ ନା ନାଇଁ? ଡାଇରେକ୍ଟ 1% ଯିଏ, ଆପଣ କହିବେ ସାର୍ 19,425 ହରଣ 111, ଯଦି ଏକୁ ଡିଭାଇଡ କରିବା 175 ପାଇବା। ଏବଂ ତାର ପ୍ରିଣ୍ଟେଡ ପ୍ରାଇସ୍ ପଚାରିଛି, ମାନେ 100% ଯଦି ଆମେ କାଢିବା, 175 ଗୁଣନ 100 କଲେ 175, ଦିଟା ଶୂନ। କେତେ ଇଜି ପ୍ରଶ୍ନ ଆପଣମାନେ ପାଉଛନ୍ତି। ଅପସନ ଡି ରେ ଆନ୍ସର ରହିବ 4 ନମ୍ବର। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିଦଉଛି ପିଲାମାନେ, ଗୋଟେ ଜିନିଷର ମୁଁ କହିବି ଆପଣଙ୍କର ଗୋଟେ ପ୍ରାଇସ୍ ମାନି ନିଅନ୍ତୁ ଆପଣଙ୍କୁ ଦେଇଛି କେତେ? 19,425 ଦେଇଥିଲା। ସେ କହୁଛି ୟା ଭିତରେ ସେଲ୍ ଟ୍ୟାକ୍ସ ମିଶିଛି 11%। ଯଦି ସେଇଠି କହିଥାନ୍ତା 20% ସେଲ୍ ଟ୍ୟାକ୍ସ ମିଶିଛି, ତାହେଲେ ଆପଣ କରିଥାନ୍ତେ ସାର୍ 120 ଶତକଡ଼ା ବରାବର ହବ କାହା ସାଙ୍ଗରେ? 19,425 ଟଙ୍କାରେ। ତାପରେ 1% କାଢିଥାନ୍ତେ, କାଢି ସାରିଲା ପରେ 100% କାଢିଥାନ୍ତେ। କାହିଁକି 100% କାଢିବେ ନା ତାର ମୂଳ ପ୍ରିଣ୍ଟେଡ ପ୍ରାଇସଟା ଜାଣିବା ପାଇଁ, ସେଲ୍ ଟ୍ୟାକ୍ସଟାକୁ ବାଦ କଲେ। ବୁଝିଗଲା? କ୍ଲିୟର? ଚାଲନ୍ତୁ, ମୁଁ ଏଇଭଳିଆ ପ୍ରଶ୍ନ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ଦେବି। 5 number, Sultan bought a new plot. ସୁଲତାନ ଗୋଟେ କ'ଣ କରିଛି? ନୂଆ ପ୍ଲଟ୍ କିଣିଛି।
Which needs to be fenced immediately. ସେ କହୁଛି ତାକୁ ବାଡ଼ ଇମିଡିଏଟଲି ଦବା ପାଇଁ। Due to this, the length as well as breadth of the rectangular working place is reduced by 9%. ସେ କ'ଣ କଲା? ବାଡ଼ ଦେବାକୁ ଚାହୁଁଛି ବୋଲିକି ସେ ତାର କ'ଣ କରିଛି? ଲେନ୍ଥ ଆଉ ବ୍ରେଡ୍ଥକୁ ରିଡ୍ୟୁସ୍ କରିଛି, ମାନେ କମେଇ ଦେଲା। କେତେ ପରସେଣ୍ଟ? 9% କମେଇ ଦେଲା। ତାହେଲେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, find the percentage decrease in the area. Normal ଫର୍ମୁଲାରେ କରିପାରିବେ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଆପଣ ଯେଉଁଭଳିଆ ଶିଖେଇଥିଲି ଏବେ ପୂର୍ବରୁ ସେମିତି କରିପାରିବେ, ବା ଏଠି କମୁଛି ମାନେ ସକ୍ସେସିଭ, ମାନେ କମି ଯାଉଛି, ସକ୍ସେସିଭ ଡିସକାଉଣ୍ଟ କରିପାରିବେ। କମୁଛି ବା ପିଲାମାନେ, ଦୁଇଟା ଯାକ 9%, ଇଏ ବି 9 କମୁଛି, ଇଏ ବି 9 କମୁଛି। ତେଣୁ ଫର୍ମୁଲା ଆପଣ ପକେଇ ପାରିବେ, 9 ମିଶାଣ 9 ମାଇନସ୍ 9କୁ 9ରେ ଗୁଣିଲେ 81 ବିଭକ୍ତ 100। 9କୁ 9ରେ ମିଶାଇଲେ ହେଲା ଆପଣଙ୍କର 18 ମାଇନସ୍ 0.81, କାରଣ 81ରେ ତଳେ ପିଲାମାନେ ଦୁଇଟା ଶୂନ୍ୟ ଥିଲେ କ'ଣ କରନ୍ତି? ଡାହାଣ ପଟୁ ଛାଡ଼ିକି ଦଶମିକଟେ ଦେଇଦେବ। ହେଲା, 18ରୁ 0.81 ମାଇନସ୍ କଲେ 17.19% ଆପଣଙ୍କର କ'ଣ ହବ? ଡିକ୍ରିଜ୍ ହବ, ଡିକ୍ରିଜ୍, କମିବ। ବୁଝିହେଲା ନା ବୁଝିହେଲାନି? 17.19% ହବ ଆନ୍ସର। ପିଲାମାନେ, ଯଦି ଆପଣ ଏଇ ଜିନିଷଟାକୁ ବୁଝିପାରୁନାହାନ୍ତି, ମୁଁ ଗୋଟେ ୟା ଉପରେ ଭିଡ଼ିଓ କରିଛି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ, successive discount trick by Chinmay sir। ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଡିଟେଲ୍ସ ଏଇ ଭିଡ଼ିଓଟି ପାଇପାରିବେ। ଆଉ ଯଦି ଆପଣଙ୍କ ମନରେ ଆସୁଥିବ, ସାର୍ ଆମେ କୋଉଠି ମିଶାଣ କରିବୁ, କୋଉଠି ଫେଡ଼ାଣ କରିବୁ, ଟୋଟାଲ ସବୁ ଭୁଲି ଯାଆନ୍ତୁ। ଏଇଆ ମନେ ରଖନ୍ତୁ, ଏକ୍ସ ର ଭ୍ୟାଲୁ ମତେ କୁହନ୍ତୁ। ରିଡ୍ୟୁସ୍, ରିଡ୍ୟୁସ୍ ମାନେ କ'ଣ ହବ? କମିବ। କମିବ ମାନେ -9 ହେଲା। ପୁରା ଏଇଟାକୁ ମନେ ରଖନ୍ତୁ। ୱାଇ ବି ସେଇ 9 କମିବ, ତାର ଭ୍ୟାଲୁ -9। ଫର୍ମୁଲା ହେଲା, ଯାହା ଥିବ ସେଇଆ ଲେଖିବେ। ଏକ୍ସ ର ଭ୍ୟାଲୁ ଲେଖିବେ, ଏକ୍ସ ହେଲା -9, ୱାଇ ର ଭ୍ୟାଲୁ ହେଲା -9। ଦିଟାକୁ ଗୁଣନ କରିବେ, ଏକ୍ସ ଗୁଣନ ୱାଇ। ପିଲାମାନେ, -9 -9 କୁ ଗୁଣିଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 81 ବିଭକ୍ତ 100 ହେଲା। 9 9 ହେଲା ମାଇନସ୍ 18 ମିଶାଣ 0.81। 18 ଟଙ୍କା ବାକି ଥିଲା, ଆପଣ 0.81 ପଇସା ସୁଝିଲେ, ତାମାନେ ଆହୁରି ଆପଣଙ୍କର 17 ଟଙ୍କା 19 ପଇସା ବାକି ରହିଲା। ଏଇଟା କାହିଁକି କହୁଛି ନା, ଏଇ ଯୋଉ ମାଇନସ୍ ସିମ୍ବଲ ଆସିଲା, ତାର ଅର୍ଥ ଏଟା ଡିକ୍ରିଜ ହେଲା। ତାର ଅର୍ଥ କ'ଣ ହେଲା? ଏଟା ଡିକ୍ରିଜ, କମିଲା। କାରଣ ବେଳେବେଳେ ଏଇଠି ପରୀକ୍ଷାରେ ପ୍ରଶ୍ନ ପଚାରେ, find the percentage increase or decrease in area। ଆପଣ ସେଠି ଜାଣିବେ କେମିତି ସାର୍ ବଢିଲା କି କମିଲା? ବୁଝି ହଉଛି? ତେଣୁ ସେଇଥିପାଇଁ ଏଇ ସିମ୍ବଲ ନେଇକି କଲେ କୌଣସି ଅସୁବିଧା ନାହିଁ। ଆପଣ କହିବେ, ସାର୍ ଯଦି ଏଇଠି ଗୋଟେ ବଢିଥାନ୍ତା ଆଉ ଗୋଟେ କମିଥାନ୍ତା, ତାହେଲେ ଆପଣ ଏକ୍ସ ର ଭ୍ୟାଲୁ ନେଇଥାନ୍ତେ +9, ୱାଇ ର ଭ୍ୟାଲୁ ନେଇଥାନ୍ତେ -9। ଫର୍ମୁଲା ପକେଇଲା ବେଳେ 9 -9 ରହିଲା, ଗୁଣନ କଲେ plus 9 minus 9, plus minus minus, minus 81 by ହେଇଥାନ୍ତା। ବାସ୍, plus 9 minus 9 cancel, minus 0.81। ତା ମାନେ ଏତିକି ପରସେଣ୍ଟ ଡିକ୍ରିଜ ମାଇନସରେ ଆସୁଛି, ମାନେ କମିଥାନ୍ତା। ବୁଝିହେଲା? ଭେରି ଗୁଡ। ଭଲ ଲାଗୁଛି ଯଦି ପିଲାମାନେ ବାସ୍ ଖାଲି ଲାଇକ୍ ଗୋଟେ କରନ୍ତୁ। ଆସିଗଲା ନେକ୍ସଟ କ୍ୱେଶ୍ଚେନ୍। ଇଏ ଗୋଟେ ବଢିଆ ପ୍ରଶ୍ନ, ଏଇଟାକୁ ବି ପିଲା ଭୁଲ କରିକି ଆସିଛନ୍ତି। ପିଲାମାନେ, ସତ କଥା କହିବି, OSSC CGL ରେ ମୁଁ ସେ ଯୋଉ କ୍ୱେଶ୍ଚେନ୍ଟା ଯିଏ ମତେ ଡାଉନଲୋଡ କରିକି ପଠେଇଥିଲେ, ମୁଁ ସେ ପିଲାଙ୍କୁ ପାଟି କଲି ଯେ ଏଇ କ୍ୱେଶ୍ଚେନ୍କୁ ଭୁଲ କରିଛ। ତାଙ୍କର ଆନ୍ସର ଏଟା ତ ଏବେ ଅନଲାଇନ ପରୀକ୍ଷା ନା ପିଲାମାନେ, PDF ଆପଣ ଡାଉନଲୋଡ କରି ରଖିଥିବେ, ନିଜେ ଦେଖିପାରିବେ। ଏଇଟା ଗୋଟେ ସିଫ୍ଟର କ୍ୱେଶ୍ଚେନ୍ ଆସିଥିଲା, what percent of 7.3 kg is 2044 grams? ସେ ଭୁଲ କ'ଣ କରିଥିଲେ, ମୁଁ ସେଇଟା ଆପଣଙ୍କୁ କହିବି। ଦେଖନ୍ତୁ, ଏଟାକୁ ଭଲ ଭାବେ ବୁଝନ୍ତୁ। ମତେ କୁହନ୍ତୁ, ଏଟା କିଲୋଗ୍ରାମରେ ଅଛି, ଏଟା ଗ୍ରାମରେ ଅଛି। ପ୍ରଥମେ ୟୁନିଟକୁ ସମାନ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମେ କ'ଣ କରିବେ? ୟୁନିଟକୁ ସମାନ କରିବେ। ମୁଁ କ'ଣ ୟୁନିଟ ସମାନ କଲି? ମୁଁ ଆପଣଙ୍କୁ ଜାଣିଛି 1 କେଜି ଯିଏ ପିଲାମାନେ, 1 କିଲୋଗ୍ରାମ ଯିଏ କେତେ ଗ୍ରାମ? 1000 ଗ୍ରାମ। ତେଣୁ 7.3 କେଜି ଯିଏ କେତେ ଗ୍ରାମ ହବ? ଆପଣ କହିବେ, ସାର୍ 7300 ଗ୍ରାମ। ଏଇଟା ଗୋଟେ ବଡ଼ କଥା ନୁହେଁ, ସାଙ୍ଗେ ସାଙ୍ଗେ ଆପଣ ଲେଖିପାରିବେ। ଏବେ ମତେ କୁହନ୍ତୁ, 7300 ଗ୍ରାମର କେତେ ପରସେଣ୍ଟ 2044 ଗ୍ରାମ ହବ? ଡାଇରେକ୍ଟ ଆପଣ କ'ଣ କରିବେ? ଯେତିକି ଗ୍ରାମ ଆପଣଙ୍କୁ ଦେଇଥିବ 2044 ହେଲା, ଡିଭାଇଡେଡ ବାଇ କାହାର ନା 7300ର ଗୁଣନ 100। ଗୁଣନ, ଏଠି ଦିଟା ଜିରୋ ଦିଟା ଜିରୋ କଟିଲା। 2044 କି 73ରେ ଡିଭାଇଡ କଲେ ଆପଣ ଆନ୍ସର ପାଇବେ 28%। ଆନ୍ସର ହେଇଗଲା ଅପସନ ବି। କିଏ ବୁଝିପାରିଲେନି ପିଲାମାନେ? କିଏ ବୁଝିପାରିଲେନି? 2044 ଗ୍ରାମ ଦେଇଥିଲା, ଡିଭାଇଡେଡ ବାଇ 7300 କଲି। କ୍ଲିୟର? ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ, ଏକ୍ସଟ୍ରା କ୍ୱେଶ୍ଚନ ଏଇଠି ଦଉଛି, ଦେଖିଲେ ଏଇଟା କହିଲେ କେମିତି ହବ? What percent of 6.3 kg is 9 gram? ଆପଣ କ'ଣ କରିବେ?
ଆପଣ ସାଙ୍ଗେ ସାଙ୍ଗେ କରିବେ, ସାର୍ 9 ଗ୍ରାମ ଦେଇଛି ମାନେ 9 ଗ୍ରାମକୁ ରଖିବି, ଡିଭାଇଡେଡ୍ ବାଇ ତଳେ କେବେ ବି 6.3 ଲେଖିଦେବେନି। 6.3କୁ ଗ୍ରାମରେ କଲେ ଆପଣଙ୍କର କେତେ ହବ? 6300। 6300 ଗ୍ରାମ ଗୁଣନ ଆପଣଙ୍କର 100। ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ଏଟାକୁ କେମିତି ଆପଣ ଗ୍ରାମ କରୁଛନ୍ତି? ଶୁଣ, ବୁଝେଇ ଦଉଛି, ଜମାରୁ ବ୍ୟସ୍ତ ହୁଅ ନା, ମନ ଦୁଃଖ କର ନା। 1 କିଲୋଗ୍ରାମ ଯେ 1000 ଗ୍ରାମ, 1 କେଜି ଯେ କେତେ? 1000 ଗ୍ରାମ। ଡାଉଟ ରଖ ନା। ଯଦି ସେଟା ଏବେ ଛୋଟ ଘାଟେ ଅଛି, ତାକୁ ଯଦି କ୍ଲିୟର ନ କରୁଛ, ଆଗକୁ ପୁଣି କ୍ୟାନ୍ସର ହେଇଯିବ। ତେଣୁ ଡାଉଟଟାକୁ ପୁରା କାଢି ଦିଅ। 6.3 କେଜି। ପିଲାମାନେ, ଗୋଟେ ଡେସିମାଲର ପାଠ ଅଛି। 6.3କୁ ଆମେ କାହା ଦେହରେ ଗୁଣନ କରିବା? 1000 ଦ୍ୱାରା। ପିଲାମାନେ ମନେ ରଖିଥିବେ, ଆଖି ବନ୍ଦ କରିକି ଏ ଦଶମିକକୁ ଭୁଲି ଯାଆନ୍ତୁ, ଖାଲି ଭାବନ୍ତୁ ଏଇଟା 63। 63 କି 1000 ଗୁଣିଲେ କେତେ ହବ? 63 କେ 63, ତିନିଟା ଶୂନ ଲଗେଇଦେଲି, ହେଲା। ଏବେ ମନେ ପକାନ୍ତୁ, ଦଶମିକ ପରେ କେତୁଟା ସଂଖ୍ୟା ଥିଲା, କେତୁଟା ଥିଲା? ଆପଣ କହିବେ, ସାର୍ ଦଶମିକ ପରେ ଗୋଟିଏ ଥିଲା, ଏଇ 3। ତେଣୁ ଆପଣ କଣ କରିବେ? ଡାହାଣ ପଟରୁ ଦଶମିକଟେ ଗୋଟିଏ ଛାଡ଼ିକି ବିନ୍ଦୁଟେ ଦେବେ। ତାମାନେ ଡାହାଣ ପଟରୁ ଗୋଟେ ଦେବେ ମାନେ ଗୋଟେ ଜିରୋ କଟିଗଲା, ଆସିଗଲା 6300। ଏବେ ବୁଝିପାରିଲେ? ଏଇଟା ହେଲା ପୁରା ବେସିକ ଷଷ୍ଠ ଶ୍ରେଣୀର ଫଣ୍ଡାମେଣ୍ଟାଲ ଆପଣଙ୍କୁ କହିଲି, କ୍ଲିୟର? ଆଉ ଯଦି ଇଜିରେ କରିବେ, 6.3 ଇଣ୍ଟୁ 1000 ମାନେ ଏଠି ଡାହାଣ ପଟରେ ତିନିଟା ଶୂନ ମାନେ ଦଶମିକ ସଂଖ୍ୟାକୁ ତିନିଟା ଆଗକୁ ଘୁଞ୍ଚେଇବେ, ଗୋଟେ, ଦୁଇଟା, ତିନିଟା। ଗୋଟେ ତ ପଳେଇଗଲା 63, ଆଉ ଦିଟା ପାଇଁ ଦିଟା ଶୂନ ବସେଇଦେବେ, ହେଇଗଲା, କ୍ଲିୟର? ଏଠି ଆନ୍ସର ଆପଣମାନେ ନିଜେ କରିକି ଜାଣିପାରୁଥିବେ। ଦିଟା ଶୂନ ଦିଟା ଶୂନ କଟିଲା, 9/63 ବା 9 କେ 9, 9 ସତା 63, କେତେ ଆସୁଛି? 1/7। ଆଉ ଯଦି ଏକୁ ଆପ୍ରୋକ୍ସିମେଟ ଆମେ ଡିଭିଜନ କରିବା, 0.14% ଆଡ଼େ ଆସିବ, ହେଲା। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 7। ବଢିଆ ମଜା ଲାଗୁଛି ତ ପିଲାମାନେ? ଚାଲନ୍ତୁ, ଏ ବଢିଆ ପ୍ରଶ୍ନ। ଏ ଦେଖନ୍ତୁ, ଏଇ ମିଲ୍କ ୱାଟର ପ୍ରଶ୍ନ ଦେଖନ୍ତୁ, ସିଜିଏଲ ରେ ଗୋଟେ ଥୁଆ ହଉଛି। ତେଣୁ ଆପଣଙ୍କର ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏଇଭଳିଆ ପ୍ରଶ୍ନ ନିହାତି ଆପଣ ପାଇବେ। ଓଡ଼ିଶା ପୋଲିସ ଯଦି ପ୍ରିପେୟାର କରୁଛନ୍ତି, ଏଇ ଛୋଟ ଛୋଟ ପ୍ରଶ୍ନ ଗୁଡାକୁ ଜମାରୁ ଅବହେଳା କରନ୍ତୁନି। ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଭଲକି ବୁଝେଇବି, ପିଲାମାନେ ମନ ଦେଇକି ଶୁଣିବେ, ହେଲା? ବଦମାସି ନାହିଁ ତ? ଚલો ପିଲାମାନେ, ମୁଁ ଆଗେ ଲେଖିଲି, ଏଠି ଦିଟା ମିକ୍ସଚର ଅଛି, ଗୋଟେ ହେଲା ମିଲ୍କ ଆଉ ଗୋଟେ ୱାଟର। ମୁଁ ୟା ବାବଦରେ ବି ଆପଣଙ୍କୁ ମିଲ୍କ ୱାଟର ଭିଡ଼ିଓ ଅଲରେଡି provide କରିଛି, ଆପଣମାନେ ଟିକେ ଦେଖିଦେଲେ ଆପଣଙ୍କୁ ଆହୁରି ବହୁତ ହେଲ୍ପଫୁଲ ହବ। ସେ କହୁଛି ଟୋଟାଲ ଅଛି 220 ଲିଟର, ଟୋଟାଲ ଅଛି 220 ଲିଟର। ଭଲ ଭାବେ ବୁଝନ୍ତୁ, 220 ଲିଟର ମିକ୍ସଚରରେ କ'ଣ ହେଇଛି? Milk and water contains 45% water। 45% କ'ଣ ହେଇଛି ପିଲାମାନେ? ୱାଟର ଅଛି, ପାଣି। ଯଦି 45% ପିଲାମାନେ ପାଣିକି ପଳେଇଲା, ତାହେଲେ କ୍ଷୀର କେତେ ପରସେଣ୍ଟ ଥିବ? ଆପଣ କହିବେ, ସାର୍ ଆମେ ଷ୍ଟାର୍ଟିଂରୁ ଜାଣିଛୁ, ଆପଣ ଭିଡ଼ିଓ ଆରମ୍ଭରୁ କହିଥିଲେ ଶତକଡ଼ା ମାନେ 100, 100ରୁ 45 ଶତକଡ଼ା ପଳେଇଲା ପାଣି, ତାହେଲେ ଆଉ 55 ଶତକଡ଼ା, 55% କ'ଣ ରହିଲା? କ୍ଷୀର। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଏବେ ଆସନ୍ତୁ, ପୁରା ଦେଖନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଏ ପ୍ରଥମ ଷ୍ଟେପ୍ ଗଲା, 45% ପାଣି ରହିଲା, କ୍ଷୀର ଅଟୋମେଟିକ ଆପଣ ଜାଣିଗଲେ ଯେ 55। ଆପଣ ଆଉ ସେଠି ଭାବିବେନି ଯେ ସାର୍ କ୍ଷୀରର କେତେ ପରସେଣ୍ଟ ଦେଇନି ନା, ଗୋଟେ ଦେଇଛି ମାନେ ଆଉ ଗୋଟେ ଆମେ 100ରୁ ମାଇନସ୍ କରିଦବା। କ୍ଲିୟର? ଏବେ ଦେଖନ୍ତୁ, 220 ଲିଟର ଥିଲା, ତାହାର 55% ଭାଗ ମିଲ୍କକୁ ଦେଇଦିଅ ଆଉ 45% ଦେଇଦିଅ। ଏକୁ ରେସିଓରେ ବି ପିଲାମାନେ କରିପାରିବ, ଅନୁପାତରେ ବି କରିପାରିବ, କିଛି ଅସୁବିଧା ନାହିଁ। ମୁଁ 220ର ଯେତେବେଳେ ଆପଣଙ୍କୁ କହିବି 55%କୁ କାଲକୁଲେଟ୍ କରିବା ପାଇଁ କେତେ ପଡ଼ିବ, ନିଜେ କରନ୍ତୁ। 220ର 55 ଶତକଡ଼ା ନିଜେ ଆରାମସେ କରିପାରିବେ। ଶୂନ ଶୂନ କଟିଲା, ହଁ, ତାପରେ 5ରେ କାଟିଲେ ଏଟା ହେଇଯିବ 11, 5 ଦୁନେ 10, 2କି କାଟିଲେ 22ରେ ଇଏ ହେଇଗଲା 11, 11କୁ 11 ଗୁଣିଲେ କେତେ ଲିଟର ପଡ଼ିଗଲା? 121 ଲିଟର ଭାଗ ପଡ଼ିଗଲା କ'ଣ? କ୍ଷୀର 220ରୁ। ଯଦି 220ରୁ 121 ଏପଟକୁ ଆଇଲା, ତାହେଲେ ଆଉ 99 ଲିଟର ଏପଟକୁ ଆସିବ। ଆପଣ କହିବେ, ସାର୍ ଆପଣ କେମିତି ଜାଣିଲେ ଆଉ 99 ଆସିବ ବୋଲି? ଆରେ ପିଲାମାନେ, ଟୋଟାଲ ବା 200 ଲିଟର, ଆଉ 121 ଗଲା 220, 220ରୁ 121 ଗଲେ ଆଉ ଡାଇରେକ୍ଟ 99 ଲେଖିଲି, ଆଉ କାହିଁ ପରସେଣ୍ଟେଜ କାଢ଼ିବି 45%? ଆଉ ଯଦି ସେମିତି ନ କରିବେ, ଏଠି 45% କାଢ଼ି ବି ପାରିବେ, ହେଲା। ଏବେ ମତେ କୁହନ୍ତୁ, କ୍ଷୀର ପାଇଲେ 121 ଲିଟର, ପାଣି ଅଛି 99 ଲିଟର। ପ୍ରଶ୍ନ କହିଛି କେତେ ପାଣି ମିଶେଇଲେ, how much water should be added so that mixture has 80% water। ପିଲାମାନେ, ଏଇଠି ହେଲା ଆପଣଙ୍କର ଖଞ୍ଜ। ଖଞ୍ଜ ମାନେ କ'ଣ କହିଲେ? ପଏଣ୍ଟ। ଏଇ ଜାଗାରେ ଖେଳ ହବ। ସେ କହୁଛି କେତେ ପାଣି ମିଶେଇଲେ କ'ଣ ହବ ନା ଆପଣଙ୍କର ପାଣି, ସେ ମିକ୍ସଚରର ପାଣି 80 ଶତକଡ଼ା ହେଇଯିବ, ଅଛି 45 ଶତକଡ଼ା ହେଇଯିବ 80 ଶତକଡ଼ା। ତା ମାନେ ଆପଣମାନେ ଏଇଠି ମତେ ଗୋଟେ କଥା କହିପାରିବେ, ସାର୍ ଏଇଠି ଯୋଉ କ୍ଷୀରଟା ଥିଲା କେତେ ପରସେଣ୍ଟ? 55%। ବର୍ତ୍ତମାନ ଆପଣଙ୍କର କହୁଛି ପାଣିକି ଆମକୁ 80% କରିବାର ଅଛି। ଯଦି ସାର୍ ପାଣି 80% ହବ, ତାହେଲେ 20% କ୍ଷୀର ହବ। ଠିକ ନା ଭୁଲ? ପ୍ରଶ୍ନ କହିଛି 80% କରିଦେବା କାହାକୁ? ପାଣିକୁ। ଯଦି ସାର୍ ପାଣି 80 କରିବା, ତାହେଲେ କ୍ଷୀର ତ 20 ହବ, କାରଣ ଶତକଡ଼ା ମାନେ ତ 100 ହେଲା। ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣ ପାଣି ମିଶେଇବେ, ଆପଣ କଣ ମିଶେଇବେ? ୱାଟର। କିନ୍ତୁ କ୍ଷୀର ତ ପିଲାମାନେ ସେ ମିଶ୍ରଣରେ 121 ଲିଟର ଅଛି, ତାର ତ କିଛି ପରିବର୍ତ୍ତନ ହେଇନି। ତାର ଅର୍ଥ ହେଲା ଏଇ ଯୋଉ 20 ଶତକଡ଼ାଟା କାହା ସାଙ୍ଗରେ ସମାନ? ଏଇ 121 ଲିଟର ସାଙ୍ଗରେ ସମାନ। ସାଙ୍ଗେ ସାଙ୍ଗେ ମୁଁ ଏଇଠି ଲେଖିପାରିବି, 20 ଶତକଡ଼ା ଯଦି 121 ସାଙ୍ଗରେ ସମାନ ହେଲା, ତାହେଲେ 1 ଶତକଡ଼ା କ'ଣ ହବ ନା 121 ବିଭକ୍ତ 20। ଏବେ କ'ଣ କରିବି? କେତେ ପାଣି ମିଶେଇବା କଥା କହିଛି, ଆପଣ ଡାଇରେକ୍ଟ କ'ଣ କରିବି? ପାଣି ହେଲା କେତେ? 80 ଶତକଡ଼ା। ମୁଁ 80 ଶତକଡ଼ା ଯେତେବେଳେ କାଢ଼ିବି, 121 ବିଭକ୍ତ 20 ଗୁଣନ 80। 20କୁ କାଟିଦେଲେ 80ରେ 20 ଚଉ 80, 121 କି 4ରେ ଗୁଣିଲେ 484 ଲିଟର ପାଇଗଲି। ତାମାନେ ଏଠି 80% ପାଣି ମାନେ କେତେ ଲିଟରରେ କହିଲେ? 484 ଲିଟର। ଏପଟରେ କିନ୍ତୁ 121 ଲିଟର ସେମିତି ଅଛି, କାରଣ ମୁଁ ପାଣି ମିଶଉଛି, କ୍ଷୀର ନୁହେଁ। କ୍ଷୀର ସେମିତି କନଷ୍ଟାଣ୍ଟ। ଏବେ ମତେ କୁହନ୍ତୁ, ପ୍ରଶ୍ନ ପଚାରିଥିଲା କେତେ ଲିଟର ପାଣି ଆପଣଙ୍କୁ ଢାଳିବାକୁ ପଡିବ। ପିଲାମାନେ, ପ୍ରଥମେ ଥିଲା କେତେ ଲିଟର? 99। ବର୍ତ୍ତମାନ ହେଲାଣି କେତେ ଲିଟର? 484। ତାହେଲେ କେତେ ଲିଟର ପାଣି ଢାଳିଲି ସାର୍? ଏଇ ଗୋଟେ କଥା, 484ରୁ 99 ଆମେ ଫେଡ଼ିଦବା, କ'ଣ ଅଛି ମାଇନସ୍ କରିଦବା, 385 ଲିଟର ସାର୍ ମୁଁ ପାଣି ଢାଳିଛି। ଅପସନ ଏ। କେତେ ଇଜିରେ ଆପଣମାନେ କରିପାରିବେ ପିଲାମାନେ ଦେଖନ୍ତୁ, ଖାଲି ବେସିକ ଜିନିଷକୁ ଆପଣ ବୁଝିଲେ ଆରାମସେ କରିପାରିବେ। ବୁଝି ହେଲା ନା ବୁଝି ହେଲାନି? ଆଉ ଥରେ କହିବି କି? ଆଉ ଥରେ? ହଁ, କିଛି ପିଲା ହଁ ମାରୁଛନ୍ତି, ମନ ସେମାନେ ତାଙ୍କ ପାଟିରୁ ସ୍ୱତନ୍ତ୍ର ପଳେଇ ଆସୁଛି, ହଁ ସାର୍, ଆଉ ଥରେ କହିଦିଅନ୍ତୁ। ଓକେ, ଆଉ ଥରେ କହିଦଉଛି ପିଲାମାନେ, ଏଇଟା ହେଲା ମିଲ୍କ, ଏଇଟା ହେଲା ୱାଟର। 55% ଆପଣଙ୍କୁ କହିଛି, 45% ପାଣି। ଯଦି ଏଟା ହେଲା 45, ଅଟୋମେଟିକ କ୍ଷୀର ହେଇଯିବ 55 ହେଲା। ଟୋଟାଲ ଉପରେ ଆପଣଙ୍କର 220 ଲିଟର କ'ଣ ଅଛି? ଟୋଟାଲ ମିକ୍ସଚର ଅଛି, ପାଣି କ୍ଷୀର ମିଶିକି। ମୁଁ ଯଦି ଭାଗ କରିଦେବି, 55% ଦେବି 220ର, 220ର 55% ମୁଁ କହିଥିଲି, ଆପଣ ଯଦି କାଢ଼ିବେ କେତେ ଲିଟର ପାଇବେ? 121 ଲିଟର କ୍ଷୀର ପାଇବେ। ହେଲା, ଏଟା ହେଲା ଲିଟର, LT ଲେଖିଦେଲି ଲିଟର। ଏବଂ 121 ଲିଟର ଯଦି କ୍ଷୀର ପଳେଇଲା, ପାଣି କେତେ ହବ? 220ରୁ 121 ଗଲେ ସାର୍ ପାଣି ହବ 99 ଲିଟର। ଏବେ ପ୍ରଶ୍ନ କହୁଛି ପାଣିକୁ କେତେ ଶତକଡ଼ା କରିବାର ଅଛି? 80 ଶତକଡ଼ା। କିନ୍ତୁ ଯେତେବେଳେ ପାଣି ହେଇଯାଉଛି 80, ଏପଟଟା 20 ଅଟୋମେଟିକ ହବ। କାହିଁକି? କାରଣ ମିଶିଲେ ଯେମିତି 100 ହଉଥିବ ଶତକଡ଼ାରେ। ଏବେ ଆପଣମାନେ କହିପାରିବେ ସାର୍, ଯଦି କ୍ଷୀରର କୌଣସି ମିଶୁନାହିଁ, କ୍ଷୀର ତ 121 ଲିଟର ରହିବ ନା ସେ ମିଶ୍ରଣରେ, ତାମାନେ ଇଏ 20 ଶତକଡ଼ା ଯାହା ବର୍ତ୍ତମାନ ଏଇ 121 ଲିଟର ସାଙ୍ଗରେ ବରାବର। ସାଙ୍ଗେ ସାଙ୍ଗେ ସେଇଠୁ ଆପଣ ଲେଖିବେ 20 ଶତକଡ଼ା ବରାବର ହେଲା 121, ଗୋଟେ ଶତକଡ଼ା 121 ହରଣ 20। ପାଣି କାଢ଼ିବାକୁ ହେଲେ 80 ଶତକଡ଼ା ଯଦି ମୁଁ କାଢ଼ିବି, ତାହେଲେ 121 ବିଭକ୍ତ 20 ଗୁଣନ 80, 20କୁ 4, 121କୁ 4 ଗୁଣିଲେ କେତେ ହେଲା? 484 ଲିଟର। ତାମାନେ ଏଇଠି ହେଇଗଲା ପାଣି ହେଇଗଲା 484। ଥିଲା 99 ଲିଟର, ହେଇଗଲା 484। ତାହେଲେ କେତେ ମିଶେଇଛନ୍ତି? ମାଇନସ୍ କରିଦେଲେ 385 ଲିଟର ମିଶେଇଛନ୍ତି। କ୍ଲିଅର? ଭଲ ଲାଗିଲା ନା ନାହିଁ? ମଜା ଲାଗିଲା? ଏ ପ୍ରଶ୍ନ କେବେ ବି ଭୁଲ କରିବେନି। ଯଦି ଭଲ ଲାଗିଛି ବାସ୍ ଖାଲି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ହେଲା, ଚାଲ କ୍ୱେଶ୍ଚନ ନମ୍ବର 8। ଇଏ ଗୋଟେ ପ୍ରଶ୍ନ ଆପଣମାନଙ୍କର ପ୍ରାୟ ନର୍ମାଲ ଏକ୍ଜାମରେ ଆପଣମାନେ ଦେଖିବାକୁ ପାଆନ୍ତି। ବଢିଆ ପ୍ରଶ୍ନଟେ। What is 20% of 40% of? ପିଲାମାନେ, ଇଏ କିଛି ନୁହେଁ, ଛାଡ଼ିକି ଆସିଥିବେ ଯେଉଁମାନେ, ମୁଁ ଏବେ ବୁଝେଇ ସାରିଲା ପରେ ଆପଣ କହିବେ ଯେ ସାର୍ ମୁଁ କେତେ ବଡ଼ ଭୁଲ କଲି। ଦେଖନ୍ତୁ, ଏଇଭଳିଆ ପ୍ରଶ୍ନ ପଡ଼ିଲେ ଇଏ ଖାଲି ଆଖିକି ବଡ଼ ଦେଖାଯାଏ। ଏଇଟା ଆଖିକି କ'ଣ କରାଯାଏ? ବଡ଼ ଦେଖାଯାଏ। ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଏମିତି କରିବେ, 20 ବିଭକ୍ତ 100, ଅଫ୍ ମାନେ ଗୁଣନ ହେଲା, 40 ବିଭକ୍ତ 100 ଗୁଣନ 30 ଶତକଡ଼ା ମାନେ 30 ବିଭକ୍ତ 100 ଗୁଣନ 75 ବିଭକ୍ତ 100 ଗୁଣନ କାହାର? 3400। ପିଲାମାନେ, ଏଟାକୁ ଯଦି ଛୋଟ କରିଦେବେ ତ ଭଲ କଥା, ଆଉ ଯଦି ନିଜେ କାଟିବେ ଏମିତି ମୁଁ ଯେମିତି ଆପଣଙ୍କୁ କାଟିକି ଦେଖାଉଛି, କର୍ଣ୍ଣରକୁ କର୍ଣ୍ଣର ଲବ ଆଉ ହରକୁ କାଟି ପାରିବେ ତ ଭଲ କଥା। କେମିତି କାଟିବା ଦେଖନ୍ତୁ, ଏମିତି ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କର କାଟିବା। ଏଇଠି ଦିଟା ଜିରୋ କାଟିଦେଲି, 100ର ଏଇଠି ଦିଟା ଶୂନ କାଟିଦେଲି, ସରିଗଲା, ଇଏ ଗଲା। ଏବେ ଆପଣ ଲକ୍ଷ୍ୟ କରନ୍ତୁ, ଏଇଟାକୁ ଯଦି କାଟିବା ଭଲ ଭାବେ ଲକ୍ଷ୍ୟ କଲେ, ଏଇ 100ଟାକୁ ଆମେ 25 କେ ପଣିକାରେ କାଟିଲେ 25 ଚଉ 100, ଏଠି 25 ତିରି 75 ହେଲା।
ପୁଣି କ'ଣ କରିବା? ଏଇ 4କୁ କାଟିଦେବା। ଏଇ 40ରେ 4 ଦଶା, ତଳେ ଆଉ ରହିଲା। ଇଏ 10କୁ ବର୍ତ୍ତମାନ ମୁଁ ଯଦି କାଟିବି, ଆପଣମାନଙ୍କର ଭଲ ଭାବେ ଲକ୍ଷ୍ୟ କରିବେ, 10କୁ କାଟିଲେ ଏଇ 100କୁ ଏଠି ଆଉ ଗୋଟେ 10 ରହିବ। ପୁଣି ଇଏ 10କୁ ଯଦି ମୁଁ ଉପରେ 30 ସାଙ୍ଗରେ କାଟିଦେଲି, ଏଠି ଆଉ ଗୋଟେ 3 ରହିବ। ତାମାନେ ଏଉଠୁ ଏତିକି ବର୍ତ୍ତମାନ ସବୁ କଟିଗଲେଣି, ଆଉ କେହି ନାହାନ୍ତି, କେବଳ ଏଠି 34 ଖାଲି ଅଛି। ହେଲା, ଏବେ ଏଟା ହେଇଗଲା 20 ବିଭକ୍ତ 100 ଗୁଣନ 3 ଗୁଣନ 3 ଗୁଣନ 34। ଏବେ 20କୁ ମଧ୍ୟ 100ରେ କାଟିଦେଲେ ଆସିଯିବ 5। ତାହେଲେ ଆପଣଙ୍କର ଏଇଟା କେତେ ହେଇଗଲା? ଯଦି ଗୁଣନ କରିବା, 3 ଗୁଣନ 3 ମାନେ 9 ଗୁଣନ 34 ଡିଭାଇଡେଡ୍ ବାଇ 5। ଆପଣ ଏଟାକୁ ସମାଧାନ କଲେ, 5କୁ ଯଦି ଆପଣ ଏଟାକୁ କାଟିବେ, 5 ଶୁଅ 30, 5 ଅଷ୍ଟା 40, 6.8। 6.8କୁ 9ରେ ଗୁଣିଲେ 61.2। ଖାଲି କାଟିବାର ଅଛି ପିଲାମାନେ। ଅପସନ୍ ସି ହବ ନା ହବନି? କ୍ଲିୟର? କିଛି ନାହିଁ, ଖାଲି କାଟିବାର ଅଛି। 8 ନମ୍ବର ହେଲା। 9 ନମ୍ବର ଭଲ ଲାଗୁଛି ତ ପିଲାମାନେ? ଚାଲ, 9 ନମ୍ବର କ୍ୱେଶ୍ଚନ କ'ଣ ଅଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। What is the difference between a discount of 10% on 20,000 and two successive discount of 6% and 4% on the same amount? ଇଏ ଗୋଟେ ବଢିଆ ପ୍ରଶ୍ନ, ପ୍ରାୟ ସମୟ ପରୀକ୍ଷାରେ ପଚରାଯାଏ। ଗୋଟେ ପିଲାଟେ ଗଲା, 20,000 ଟଙ୍କାରୁ 10% ଡିସକାଉଣ୍ଟ ଆଣିଲା। ସେ କହିବେ ଆଉ ଗୋଟେ ପିଲାଟେ ଗଲା, ସେ ପ୍ରଥମେ 6% ଡିସକାଉଣ୍ଟ ପାଇଲା, ତାପରେ ଗୋଟେ 4% ପାଇଲା। ଆକ୍ଚୁଆଲି ଏ ଦିଟା ଯାକ ସମାନ କି? ବହୁତ ପିଲା ବିଶ୍ୱାସ କରିବେନି ପିଲାମାନେ, ମୁଁ ପଢେଇଲା ବେଳେ ବହୁତ ପିଲା କୁହନ୍ତି, ସାର୍, ଦିଟା ଯାକ ସମାନ, ଇଏ 6 ପ୍ଲସ୍ 4 10 କରିଦେବେ, ସେ 10। ନାଇଁ, ଟିକେ ବୁଝନ୍ତୁ, ଏଇଟା ସକ୍ସେସିଭ ଡିସକାଉଣ୍ଟର ପାଠ, ମୁଁ ଆପଣଙ୍କୁ ଅଲରେଡି କହିସାରିଛି। ଇଏ 10% ଯୋଉଟା ଡାଇରେକ୍ଟ ପାଇବ 20,000ର, ଆପଣ କାଢ଼ିଦେଲେ 20,000ର 10%। 20,000 10% ମାନେ କ'ଣ? ଡାଇରେକ୍ଟ ଆପଣ 1 ବିଭକ୍ତ 10 ଗୁଣିଦେବେ। କାହିଁକି ନା ସାର୍, 10% ମାନେ 10 ବିଭକ୍ତ 100, ଆଉ ଏଇଟା 1 ବିଭକ୍ତ 10 ଡାଇରେକ୍ଟ ଗୁଣିଦେବେ। ଗୋଟେ ଶୂନ ଗୋଟେ ଶୂନ କଟିଲା। ତାହେଲେ କେତେ ଟଙ୍କା ସେ ଡିସକାଉଣ୍ଟ ପାଇଥିଲା? 2000 ଟଙ୍କା ହେଲା। 10% ହେଲେ କେତେ ଟଙ୍କା ପାଇଥିଲା? 2000 ଟଙ୍କା। ଏଇଟା ଆପଣଙ୍କୁ କାଲି। ନେକ୍ସଟ, ବର୍ତ୍ତମାନ ସକ୍ସେସିଭ ଡିସକାଉଣ୍ଟ ପାଇବ 6%, 4%। ସକ୍ସେସିଭ ଡିସକାଉଣ୍ଟର ଫର୍ମୁଲା ଅଲରେଡି କହିଛି। ଯଦି ମାଇନସ୍ ଧରିକି କରିବେ କରନ୍ତୁ, ଏକା କଥା। ଡିସକାଉଣ୍ଟ ମାନେ ମାଇନସ୍, -6 -4, ଦିଟାକୁ ଗୁଣନ କଲେ ମାଇନସ୍ ମାଇନସ୍ ପ୍ଲସ୍, 6 ଚଉ 24 ବିଭକ୍ତ 100। କିଛି ପିଲା ପଚାରିବେ, ସାର୍, କାହିଁକି ଗୁଣନ କଲି? ନା ଫର୍ମୁଲା ଥିଲା ଏକ୍ସ ମିଶାଣ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ଏଇଟା ହେଲା ତାର ମେନ୍ ଫର୍ମୁଲା। ଆପଣ କହିବେ, ସାର୍, ଏଠି କେମିତି କଲେ? ନା ଏଠି ଏକ୍ସ ର ଭ୍ୟାଲୁ -6, କାରଣ କମୁଛି ବୋଲି ମୁଁ -6 ନେଲି। ୱାଇ ର ଭ୍ୟାଲୁ -4, କାହିଁକି ନା ସିଏ ବି ଡିସକାଉଣ୍ଟ, ଡିସକାଉଣ୍ଟ ମାନେ ଛାଡ଼ ହବ। ଏବଂ ଯେତେବେଳେ ସାର୍ ମାଇନସ୍ ମାଇନସକୁ ଗୁଣନ କରିବା, ସେ ପ୍ଲସ୍ ଅଟୋମେଟିକ ହେଇଯିବ 6କୁ 4ରେ ଗୁଣି। ଏବେ ବୁଝିହେଲା? -10 -10 ମିଶାଣ 0.24। ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଲା ତାର ଡିଫରେନ୍ସ 0.24 ହେଲା। -10ରୁ 0.24 ଆପଣ ଯଦି ଦେଖିବେ, ଆପଣଙ୍କର କେତେ ଆସିବ ପିଲାମାନେ? 9.76। ଏତିକି ପରସେଣ୍ଟ ଆପଣ ଡିସକାଉଣ୍ଟ ପାଇବେ। ମାଇନସ୍ ମାନେ ଛାଡ଼ ହବ। ତେଣୁ 20,000 ଉପରେ ଯେତେବେଳେ 9.76 ଆପଣ ଡିସକାଉଣ୍ଟ କାଢ଼ିବେ, 20,000 ଉପରେ ଏମିତି କାଢ଼ିବି, 20,000ରେ 9.76 ଡିସକାଉଣ୍ଟ କାଢ଼ିବା ଆପଣ, ଇଏ ଦିଟା ଶୂନ, ଇଏ ଦିଟା ଶୂନ କଟିଗଲା। ତାହେଲେ ଏଇଠି ଦିଟା ଶୂନ ଅଛି ମାନେ ଇଏ ଦଶମିକ ସଂଖ୍ୟା ଦିଟା ଘୁଞ୍ଚିଯିବ। ତାହେଲେ 976କୁ 2ରେ ଗୁଣିବେ। 976 କି କାହା ଦେହରେ ଗୁଣିବେ? 2ରେ। କେତେ ହବ? କେତେ ହେଲା? 1952। ପିଲାମାନେ, ପ୍ରଥମେ 2000 ପାଇଥିଲେ, ବର୍ତ୍ତମାନ ପାଇଲେ 1952। ତାହେଲେ କେତେ ଟଙ୍କା ଫରକ ପାଇଲେ? ନା 2000 1952 ମାଇନସ୍ କରିଦେଲେ ଆପଣ ଫରକ ପାଇଲେ 48 ଟଙ୍କା। ପଚାରିଥିଲା କେତେ ଟଙ୍କା ଫରକ ପାଇବେ। ଇଏ ହେଲା ଆପଣଙ୍କର ଗୋଟେ ମେଥଡ ଦିଟାର। କାଲି ଯଦି ଅଲଗା ମେଥଡରେ କରିବାକୁ ଚାହିଁବେ, ଅରରେ ଆଗେ 10% କାଢ଼ି ଦେଇକି ରଖନ୍ତୁ। 10% କେତେ? 20,000ର 1 ବିଭକ୍ତ 10 କଟିଗଲା, ଆନ୍ସର ହେଲା 2000। ସକ୍ସେସିଭ ଡିସକାଉଣ୍ଟ ପକେଇବି। ସକ୍ସେସିଭ ଡିସକାଉଣ୍ଟ ତ ଜାଣିଛ ଫର୍ମୁଲା ପିଲାମାନେ, ମାଇନସ୍ ଧରିକି କଲେ ବି ଠିକ, ଏମିତି ବି କଲେ ଠିକ, ଉତ୍ତର ସେମ୍ ଆସୁଛି। ଦେଖନ୍ତୁ, ସକ୍ସେସିଭ ଡିସକାଉଣ୍ଟ ମାନେ 6 ମିଶାଣ 4 ମାଇନସ୍ କରିଦେଲି, 24 ବିଭକ୍ତ 100, 6 4 10 ମାଇନସ୍ 0.24, 10 0.24। ମତେ ଏଇଠି କୁହନ୍ତୁ, ଇଏ ବି 10 ଅଛି, ଏପଟେ 10% ଥିଲା, କିନ୍ତୁ ଇଏ 0.24 କମି ଯାଉଛି। କାହିଁକି? ଏଟା 9.76 ହେଉଛି। ଏଠି ଫରକ ଆକ୍ଚୁଆଲି କେତେ ଆସୁଛି? 0.24। ତେଣୁ ଆପଣ ଚାହିଁଲେ ଡାଇରେକ୍ଟ 20,000 ଉପରେ ଆଉ ଏ 10% କାଢ଼ିବା ଦରକାର ନାହିଁ, ଡାଇରେକ୍ଟ 20,000 ଉପରେ କେତେ 0.24% କାଢ଼ିଦେବେ। ଏଇ ଦୁଇଟା ଦିନ କଟିଗଲା, 24 ଦୁନେ ହେଲା 48, ଯେହେତୁ ଦଶମିକ ପରେ ଦୁଇଟା ଶୂନ ଥିଲା ଆଉ ଦୁଇଟା ସଂଖ୍ୟା ଅଛି, ଇଏ ଦୁଇଟା ଶୂନ କଟିଗଲା, ଡାଇରେକ୍ଟ ଆନ୍ସର ପାଇବେ 48। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଆଉ ଇଏ କାଢ଼ିବା ଦରକାର ନାହିଁ ନା ଆଉ ଥରେ କହିଦେବି? କନଫ୍ୟୁଜ ହେଇଗଲେ କି? ହଉ, ଆଉ ଥରେ ବୁଝେଇ ଦଉଛି, କିଛି ନାହିଁ, ମୁଁ ବାରମ୍ବାର ବୁଝେଇବି, ଆପଣ ବୁଝେଇକି ମନେ ରଖନ୍ତୁ। ପିଲାମାନେ ଦେଖନ୍ତୁ, ଇଏ ପ୍ରଥମେ 10%, ଆଉ ଗୋଟେ ପାଇଛି 6, ତାପରେ ପାଇଛି 4, ହେଲା। ଇଏ ପାଇଛି 10%, କାଢ଼ିବା ଦରକାର ନାହିଁ, ଏଟା ତ ଡାଇରେକ୍ଟ 10% ଜାଣିଛନ୍ତି। ଏଇ ଯେଉଁ ସକ୍ସେସିଭ ଡିସକାଉଣ୍ଟଟା କାଢ଼ିକି ଦେଖନ୍ତୁ, 6 ମିଶାଣ 4, ଦୁଇଟାକୁ ଗୁଣନ କରିବାକୁ 100ରେ ହରିବା, 6 4 ହେଲା 10 ମାଇନସ୍ 0.24, କାରଣ 24 ବିଭକ୍ତ 100 ଯେ 0.24। ଏଇଠି ମୋତେ କୁହନ୍ତୁ ଆନ୍ସର ଆସୁଛି କେତେ? 9.76। ଇଏ 9.76% ଦେଲାବେଳେ ଇଏ ଡାଇରେକ୍ଟ ପାଉଛି 10%। ଏଇଠି କେତେ ଫରକ ଆସୁଛି? ଫରକ କେତେ? 0.24% ଫରକ ଆସୁଛି। ବାସ୍, ଡାଇରେକ୍ଟ 20,000ର ଆପଣ କ'ଣ କରିବେ? 0.24% କାଢ଼ିଦେଲେ ଆନ୍ସର ପାଇଯିବେ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ପଏଣ୍ଟ ଯେହେତୁ ଦୁଇଟା ସଂଖ୍ୟା ଅଛି, ଇଏ ଦୁଇଟା ଶୂନ ବି କଟିଯିବ, କାରଣ ଦଶମିକ ଘୁଞ୍ଚିଯିବ। ତାହେଲେ 24 କି 2ରେ ଗୁଣିଲେ 48 ପାଇବେ ଆନ୍ସର। କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 9। 9ରେ କ'ଣ ଅଛି ପିଲାମାନେ? ହଁ, ଇଏ ଗୋଟେ ବଢ଼ିଆ ପ୍ରଶ୍ନ ଆପଣଙ୍କର। ଏଟା 9 ଥିଲା, ଓକେ, 9 ଥିଲା ପିଲାମାନେ। କ୍ୱେଶ୍ଚନ ନମ୍ବର 10। ଆଉ ବୁଢ଼ା ଲୋକ ଟିକେ ଭୁଲି ଯାଉଛି, ହଉ ନମ୍ବର ଜାଣିପାରିଲି। Rakesh spends 10% of his monthly income on his household expenditure. Rakesh କ'ଣ କରୁଛି? 10% ତାର ମନ୍ଥଲି ରୋଜଗାରରୁ ହାଉସ ହୋଲ୍ଡ ଏକ୍ସପେଣ୍ଡିଚର ମାନେ ଘର ଖର୍ଚ୍ଚରେ ଦଉଛି, ହେଲା। ଏବଂ 20% ବୁକ୍ରେ ଖର୍ଚ୍ଚ କରୁଛି, 25% କ୍ଲୋଥ୍ ଲୁଗାପଟାରେ ଏବଂ ବାକି ସେଭିଂ କରୁଛି, ରେଷ୍ଟ ସେଭ୍ କରିଦେଉଛି। On counting he comes to know that he is finally saved ଏତିକି, ସେ ଏତିକି ଟଙ୍କା ସେଭ୍ କରିଛି। ତାହେଲେ ତାର ମନ୍ଥଲି ଇନକମ୍ କେତେ? କିଛି ନାହିଁ, ମୋତେ ଆଗେ କୁହନ୍ତୁ ଟୋଟାଲ ସେ କେତେ ଟଙ୍କା ସ୍ପେଣ୍ଡ କରୁଛି ପିଲାମାନେ। ଟୋଟାଲ ସ୍ପେଣ୍ଡ ଆପଣ କହିବେ ସାର୍ 10% ପ୍ଲସ୍ ବୁକ୍ରେ ହେଲା 20% ପ୍ଲସ୍ କ୍ଲୋଥରେ ହେଲା 25%, ତାହେଲେ 20, 30, 25, କେତେ ପରସେଣ୍ଟ କରୁଛି ଖର୍ଚ୍ଚ? 55% ସେ କ'ଣ କରିଦେଉଛି? ଖର୍ଚ୍ଚ କରିଦେଉଛି ଏବଂ ବାକିକୁ ସେ ସେଭିଂ କରୁଛି। ବାକି ମାନେ ଆଉ କ'ଣ? Save the rest. ଯଦି 55% ଗଲା, ତାମାନେ ଆଉ ରେଷ୍ଟ କେତେ ରହିଲା? ଆପଣ କହିବେ ସାର୍ ରେଷ୍ଟ ମାନେ ଆଉ 45% ରହିଲା। ବାସ୍, ଏଇଟା ହେଲା ତାର ସେଭିଂ, ଏଇଟା ହେଲା ତାର ସେଭିଂ। କିଏ କହିପାରିବ 45 କୋଉଠୁ ଆସିଲା? ନା ସାର୍ ଟୋଟାଲ ପରସେଣ୍ଟ ମାନେ 100, 100ରୁ 55% ପଳେଇଲା ପରେ ବାକି କହିଲେ ଆଉ 45%। ସେ କହୁଛି ଏଇ 45%ଟା କାହା ସାଙ୍ଗରେ ବରାବର? ନା 16,083। କାହିଁକି? ସେ କହିଛି ତାର ସେଭିଂ ପଇସା ଲାଷ୍ଟକୁ ଗଣିଲା ବେଳକୁ ଏତିକି ହଉଛି 16,083। ଯଦି 45% ଏତିକି ହେଲା, 1% କାଢ଼ିଦେବା, 16,083 ଡିଭାଇଡେଡ୍ ବାଇ 45 ହେଲା। ନେକ୍ସଟ ଆପଣ ଯଦି 100% ପଚାରୁଛି, କାରଣ ଆମକୁ ଟୋଟାଲ ପଚାରୁଛି ତାର ମନ୍ଥଲି ସାଲାରୀ କେତେ, ତେଣୁ 16,083 ଡିଭାଇଡେଡ୍ ବାଇ 45 ଇଣ୍ଟୁ କ'ଣ କରିବେ? 100। ଏଇଟାକୁ ଯଦି ଆମେ ଡିଭାଇଡ୍ କରିବା କାଟିକି 45ରେ, ଏଇଠି 45ରେ ଯଦି କରିବା, ଏଟା ଆସିବ 357.4। ଆଉ ତାକୁ 100ରେ ଗୁଣନ କଲେ ଆପଣଙ୍କର କ'ଣ ହେଇଯିବ? ଦଶମିକ ସଂଖ୍ୟା ଦୁଇଟା ଆଗକୁ ଯିବ, ଗୋଟେ ଆଉ ଗୋଟେ ଶୂନ ପାଇଁ, ଆଉ କ'ଣ 35740, 35,740 ପିଲାମାନେ ତାର ଟୋଟାଲ ସାଲାରୀ। ବୁଝିହେଲା ନା ବୁଝିହେଲାନି? ଖାଲି ପରସେଣ୍ଟେଜ ନମ୍ବରର ଖେଳ ପିଲାମାନେ, ଆଉ କିଛି ନୁହେଁ, 100ର ଖେଳ। 10 ନମ୍ବର କ୍ଲିୟର? 35,740। 11 ନମ୍ବର କ'ଣ ଅଛି କ୍ୱେଶ୍ଚନ? ହଁ, ଇଏ ଗୋଟେ ବଢିଆ ପ୍ରଶ୍ନ। ଗୋଟେ କଲେଜରେ 26,000 ଷ୍ଟୁଡେଣ୍ଟ ଅଛନ୍ତି। ଇଏ ଗୋଟେ ବୁଝିଲା ଭଳିଆ ପ୍ରଶ୍ନ। ଦେଖନ୍ତୁ, out of which 45% are boys. If 40% of the girls and 60% of the boys failed in the exam. ମୁଁ ଆପଣମାନଙ୍କୁ ଏଇଭଳି ପ୍ରଶ୍ନ ଗୋଟେ ଅଲରେଡି ଡିସ୍କସନ କରିଥିଲି ଯେ ଫେଲ୍ ପାସ୍ର ପାସ୍ କେତେ ହେଇଥିବେ, ଡିଟୋ ଆପଣମାନଙ୍କୁ ଏଇଭଳିଆ ଦେଇଥିଲି। କୋଉଟା? କ୍ୱେଶ୍ଚନ ନମ୍ବର 2। ମୁଁ ସେଇଥିପାଇଁ ପିଲାମାନେ ଆଉ ଥରେ ଦେଲି, କାଳେ ଆପଣ ଏଇଟା ବି ଆସିଥିଲା ପିଲାମାନେ। ଇଏ ଯୋଉ ସେଟ୍ରେ ପିଲାମାନେ ଏଇଭଳିଆ କ୍ୱେଶ୍ଚନ ରିପିଟ୍ ହେଇଛି ପ୍ରତ୍ୟେକ ସିଫ୍ଟରେ, ଖାଲି ନମ୍ବର ବଦଳିଛି, ହେଲା। ଆପଣମାନେ ଦେଖିପାରିବେ, ଆପଣଙ୍କ ସିଫ୍ଟରେ ଯଦି ଏଇ କ୍ୱେଶ୍ଚନ ଆସିଛି, ଅଲଗା ସିଫ୍ଟରେ କ'ଣ ହେଇଛି, ୟାର ନମ୍ବର ଖାଲି ବଦଳିଛି, ପ୍ୟାଟର୍ନ ପ୍ରାୟ ସେମ୍ ରହିଛି। ଏଇ କ୍ୱେଶ୍ଚନଟି 2 ନମ୍ବରରେ ଆମେ କରିଥିଲେ, ତଥାପି ମୁଁ ଆଉ ଥରେ ଆପଣମାନଙ୍କୁ ଏଇଟା ବୁଝେଇ ଦଉଛି। କ'ଣ କରିବା? କଲେଜରେ ଷ୍ଟୁଡେଣ୍ଟ ଆମେ ଏଇଠି ଲେଖିବା ବଏଜ, ଏଇଠି ଲେଖିବା ଗର୍ଲସ, ହେଲା। ବଏଜ ଗର୍ଲସ କେତେ ପିଲା ଅଛନ୍ତି? 26,000। ତାରୁ out of which 45% are boys. ଯଦି 45 ଶତକଡ଼ା ପିଲାମାନେ ବଏଜ ହେଲେ, ତାହେଲେ ଗର୍ଲସ କେତେ ହେବେ? ଆପଣ କହିବେ ସାର୍ 55, କାରଣ 55 45 ମିଶିଲେ 100 ହେଲା। ନେକ୍ସଟ ଏବେ କହୁଛି 26,000ର, 26,000 ପିଲାର ମୁଁ କହିବି 45% କାଢ଼ିଦିଅ, କେତେ ହଉଛି ଆଗେ ଦେଖିଦେବା। ଯଦି 45% କାଢ଼ିଦେବା, ଯଦି 26ର 45% କାଢ଼ିବା, ଆପଣ ଛୋଟ କରିବାକୁ ଚାହିଁବେ ଯଦି ଆଉ ଛୋଟ କରିଦିଅନ୍ତୁ ଏମିତି। 45କୁ 100ରେ କାଟିଦେଲେ ପିଲାମାନେ 5 ନୂଆ, ଏଟାକୁ 5ରେ କାଟିଲେ 20, 20କୁ ଏଇଟାରେ ହରଣ କରିଦେଲେ 0 0 କଟିଲା, ଏଟା ଆପଣଙ୍କର ହେଲା 1300। 1300କୁ 9ରେ ଗୁଣିଲେ ଆପଣଙ୍କର ହେଇଗଲା କେତେ? 11,700। ଏଇଟା ହେଲା ଆପଣଙ୍କର ବଏଜ। କେତେରୁ? 26,000ରୁ। ତେଣୁ 26,000ରୁ 11,700 ଗଲେ ଆଉ ରହିଲେ ଯୋଉ 14,300, ସିଏ ହେବେ ଗାର୍ଲସ। କାହିଁକି? ଆରେ ମାଇନସ୍ କରିଦେବା। 26,000ରୁ ପୁଅ ଗଲେ 11,700, ବାସ୍ ମାଇନସ୍ କରିଦେଲେ 14,300 ପାଇବେ ଗାର୍ଲସ। ଏବେ ପଢନ୍ତୁ ପ୍ରଶ୍ନ କ'ଣ କହିଥିଲା। ଏବେ ପ୍ରଶ୍ନ କହିଥିଲା, ଯଦି 40% of the girls and 60% of the boys failed, fail ଦେଇଛି କିନ୍ତୁ ପଚାରିଛି ପାସ୍ କେତେ ଜଣ। ପିଲାମାନେ, 40% ଝିଅ ଫେଲ୍ ହେଲେ, ତାମାନେ ପାସ୍ କଲେ 60%। ସେମିତି 60% ପୁଅ ଫେଲ୍ ହେଇଛନ୍ତି, ପାସ୍ କରିଛନ୍ତି 40%। ବାସ୍, ଏବେ ନମ୍ବର କାଢି ଦିଅନ୍ତୁ। 11,700 ଉପରେ 40% କାଢିବେ, କେତେ ଆସିବ? 11,700ର 40% ପିଲାମାନେ ଆପଣ ତାକୁ ଡାଇରେକ୍ଟ 2 ବିଭକ୍ତ 5ରେ ଗୁଣି ପାରିବେ। କାହିଁକି? ଆରେ 40% ମାନେ 40 ବିଭକ୍ତ 100। ମୁଁ ଏଟାକୁ କାଟିଦେଲେ 20 ଦୁନେ 40, 20 ପଞ୍ଚା 100 ବା 2 ଦୁନେ 4, 2 ପଞ୍ଚା 10। ଆପଣ ଏକୁ ଡାଇରେକ୍ଟ ଯଦି ଭ୍ୟାଲୁ କାଢିବେ କେତେ ହବ? ଏଟା ଆପଣଙ୍କର ଆସିବ କେତେ? 4680। ସେଭଳିଆ 14,300ର 60% କାଢିବେ। 14,300ର 60% କାଢିଲେ ଆପଣ ପାଇବେ କେତେ ନା 8580। କାଢିକି ଦେଖନ୍ତୁ 60%। ବୁଝିହେଲା? 60% ମାନେ ହେଲା କେତେ କହିଲ? 60 ବିଭକ୍ତ 100, 20 ତିରି 20 ପଞ୍ଚା, 3 ବିଭକ୍ତ 5 ଏଟାରେ ଗୁଣିଦେଲେ ଆପଣ 60% ପାଇଯିବେ। ଏବେ କହିଥିଲା ଟୋଟାଲ କେତେ ପାସ୍ କରିଛନ୍ତି, ଏଇ ଦୁଇଟାକୁ ମିଶାଇ ଦେବେ ଆଉ କ'ଣ, 4680 ଆଉ ଆପଣଙ୍କର 8580 ମିଶାଇ ଦେଲେ 13,260 ହବ ଆନ୍ସର, ଅପସନ ସି। କିଛି ନାହିଁ ପିଲାମାନେ, ଚାଲାକ ହେଲା ଏଇଠି। ଏତିକି ପିଲା ଫେଲ୍ ହେଇଛନ୍ତି କିନ୍ତୁ ପଚାରୁଛନ୍ତି ପାସ୍ କେତେ। ଆଉ ଯଦି ଫେଲ୍ କାଢିବେ, ଫେଲ୍ ପରସେଣ୍ଟେଜ ଆଗେ କାଢିବେ, କାଢିକି ମାଇନସ୍ କଲେ ପାସ୍ ପାଇବେ। ତା ଅପେକ୍ଷା ଡାଇରେକ୍ଟ କାହିଁ ନ କରିବେ? ବହୁତ ପିଲା କହିବେ, ସାର୍ ଆପଣ ଏଠି କାହିଁକି ବଏଜ ତ ଫେଲ୍ ହେଇଥିଲେ କେତେ ପରସେଣ୍ଟ? 60, ଆପଣ କାହିଁକି ଏଠି 40 ଲେଖିଲେ? ଆଉ ଯଦି ନ କରୁଛନ୍ତି ତାହେଲେ 11,700ର 60% କାଢନ୍ତୁ, କାଢିକି ମାଇନସ୍ କରିବାକୁ ପଡିବ। ବୁଝିହେଲା? ଚାଲନ୍ତୁ 12 number. The printed price of a system monitor is ଏତିକି। ଗୋଟେ ସିଷ୍ଟମ ମନିଟରର ପ୍ରିଣ୍ଟ ପ୍ରାଇସ୍ ଦେଇଛି, ଯଦି ତାର ସେଲ୍ ଟ୍ୟାକ୍ସ 8% ନିଆଯାଏ ଯିଏ କଷ୍ଟମର ଠାରୁ, ତାହେଲେ ସେ ଦାମ କେତେ ଟଙ୍କା ରହିବ, କେତେ ଟଙ୍କାରେ ବିକ୍ରି ହେବ? ତା ମାନେ 13,500 ଦାମ ଅଛି ପିଲାମାନେ, 8% ତା ଦେହରେ ପୁଣି ଆପଣ କ'ଣ ନେବେ? ସେଲ୍ ଟ୍ୟାକ୍ସ ନେବେ। ତା ମାନେ ଆପଣଙ୍କୁ ଏଠି 8% ବଢେଇକି ତାକୁ ବିକ୍ରି କରିବାକୁ ପଡିବ। ତାହେଲେ 108 ଡାଇରେକ୍ଟ ଗୁଣିଦବା ବାସ୍। ଏଇଟା ଯେମିତି କଥାରେ ନାହିଁ, ଆପଣ 200 ଟଙ୍କାରେ ଗୋଟେ ଜିନିଷକୁ କିଣିଲେ ମୁଁ କହିବି 25% ଲାଭ କରିବେ, ତାହେଲେ 200ର ଡାଇରେକ୍ଟ 125 ବିଭକ୍ତ 100 କରିଦେଲେ ଉତ୍ତର ପାଇଯିବେନି? କେତେ ପାଇଗଲେ? 250 ଟଙ୍କା ହେଲା। ସେଇଭଳିଆ 13,500ର ଆପଣଙ୍କୁ 8% ନବାର ଅଛି କ'ଣ ଆପଣ ସେଲ୍ ଟ୍ୟାକ୍ସ। ତେଣୁ ଗୁଣନ କରିଦେଲେ 0 0 କଟିଲା, 135କୁ ଆପଣ କାହା ଦେହରେ ଗୁଣିବେ? 108ରେ। ଆପଣଙ୍କର ଆନ୍ସର ହେଇଯିବ 14,580 ଟଙ୍କା। ବାସ୍, ତାହେଲେ ତାକୁ 14,580 ଟଙ୍କାରେ ବିକ୍ରି କରିବେ। ମନେ ରହିଲା? ଚାଲନ୍ତୁ, 108 କେମିତି ହେଲା ବୁଝିହେଲା? ଜାଣିପାରିଲେ ତ? ଯଦି ଏଇଠି ପିଲାମାନେ କମେଇବା କଥା କହିଥାନ୍ତା, ତାହେଲେ 100ରୁ ଆପଣ 8 କମେଇ ଦେଇଥାନ୍ତେ, କରିଥାନ୍ତେ କେତେ ପରସେଣ୍ଟ? 92। ଯଦି କହିଥାନ୍ତା ଯେ 13,500ରେ ଟ୍ୟାକ୍ସ ମିଶି ସାରିଛି, ଆପଣ କୁହନ୍ତୁ ତାହେଲେ ତାର ପ୍ରିଣ୍ଟେଡ ପ୍ରାଇସ୍ କେତେ, ଆପଣ ସାଙ୍ଗେ ସାଙ୍ଗେ ସାର୍ 8 ମାଇନସ୍ କରିଦେଇକି 92% କାଢିଥାନ୍ତେ। ଏଇ ତ ଖେଳ ଆଉ 100ରେ ଖେଳ ସବୁ। ବୁଝିହେଲା? 12 ନମ୍ବର ଆନ୍ସର ହେଲା ଏ। 13 ନମ୍ବର ପିଲାମାନେ, the ratio between the number of male and female in a college ଦେଇଛି ଏବଂ ତାର ପରସେଣ୍ଟ ଇନକ୍ରିଜ ହେଇଯିବ ବୋଲି କହିଛି। ଓକେ, ଏଟାକୁ ନର୍ମାଲ ମେଥଡରେ ପିଲାମାନେ କରିବା। ଡାଇରେକ୍ଟ ଦେଖନ୍ତୁ କେମିତି କରିବା। ଏଟା ହେଲା ମେଲ୍, ଏଟା ହେଲା ଫିମେଲ ହେଲା। ମୁଁ ଯଦି ଆପଣଙ୍କୁ ଲେଟ୍ ନେଇକି କରିବି, ମାନି ନିଅନ୍ତୁ ମନେକର ନେଇକି କରିବି, ମାନି ନିଅନ୍ତୁ ମେଲ୍ ଅଛି ଆପଣଙ୍କର 24x, female ହେଲେ ଆପଣଙ୍କର କେତେ? 25x। ଏବେ କହୁଛି ମେଲ୍ କେତେ ପରସେଣ୍ଟ ବଢିଯିବ? 30%। 30% ମାନେ ବଢିବ ମାନେ କ'ଣ? 30% ବଢିବ ମାନେ 100ର 30% ବଢିବ, ତାମାନେ ଏଟା 130, 130 ହେଲା। ତେଣୁ 24 ଏକ୍ସର ଆମେ ଡାଇରେକ୍ଟ ଲେଖିପାରିବା 130 ବିଭକ୍ତ 100। ଏଟା ମାନେ ହେଲା ବଢିବା ଭ୍ୟାଲ୍ୟୁ। ଏଟା କ'ଣ? ବଢିବା ଭ୍ୟାଲ୍ୟୁ, ବଢିବା ଭ୍ୟାଲ୍ୟୁ। ସେଭଳିଆ 25 ଏକ୍ସର ଫିମେଲଙ୍କର କେତେ ପରସେଣ୍ଟ କହୁଛି ଇନକ୍ରିଜ ହବ? 40%। ତେଣୁ ତାକୁ ଲେଖିବା 140 ବିଭକ୍ତ 100। କାହାର ଅସୁବିଧା ଅଛି? କ୍ଲିଅର? ଏବେ ଯଦି କାଟିବି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, 24 କି 13 ଗୁଣିଲେ 312 ଏକ୍ସ ଡିଭାଇଡେଡ୍ ବାଇ 10 ହେଲା। ଏବଂ ଏଠି ଗୋଟେ ଶୂନ, ଏଠି ଶୂନ କଲା। 25 କି 14ରେ ଗୁଣିଲେ 350 ଏକ୍ସ ବାଇ 10 ବରାବର। ଯଦି ଆମେ ଦେଖିବା ପିଲାମାନେ, କିଏ କିଏ ବରାବର? ଇଏ ତ କଟିଯିବେ, ବରାବର ଅଛନ୍ତି, ଏକ୍ସ ଏକ୍ସ ବି କଟିଗଲା। ତାହେଲେ 312 ଅନୁପାତ 350, ତାକୁ ଯଦି ଛୋଟ କରିଦେବା 156, ମାନେ ଦୁଇରେ କାଟିଦେବା, 156 ଅନୁପାତ 175। ଆନ୍ସର ଅଛି ବୋଧେ ଅପସନ୍ ଏ ରେ। ବାସ୍, ଅପସନ୍ ଏ ରେ ଆପଣ ଆନ୍ସର ପାଇଯିବେ, ଶହେ କେତେ? 56 ଅନୁପାତ 175। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଚାହିଁଲେ ବି ଏଠି ଏଇ ଜାଗାରେ 24 ଏକ୍ସ ନ ଧରିକି ଏକ୍ସ ଜାଗାରେ 100 ନେଇକି ବି କରିପାରିବେ। 2400 2500 ଧରିକି ବି ଆନ୍ସର ଆସିପାରିବ। ହେଲା, ଚାଲନ୍ତୁ। Yathish gets a discount of 10% on his purchase of bill ଏତିକି। ତାହେଲେ what is the total discount he got? Okay, ସେ କହୁଛି, ଏଟା ବହୁତ ଇଜି ପିଲାମାନେ। ସେ କହୁଛି 8500 ଗୋଟେ ଜିନିଷ ଉପରେ ସେ 10% ଡିସକାଉଣ୍ଟ ପାଇବ। ତାହେଲେ 10% ଆମେ କାଢ଼ିଦେବା। 10% 10 ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା। କେତେ ଟଙ୍କାରେ ପିଲାମାନେ? 850 ଟଙ୍କା ସେ କ'ଣ ପାଇବ? ଡିସକାଉଣ୍ଟ ପାଇବ। ତେଣୁ ଏଟା ବହୁତ ଇଜି ଥିଲା, ଯାହା ପ୍ରଶ୍ନ ପଡ଼ିଥିବ ସେ ଆରାମସେ କରିପାରିଥିବେ। 8500 ଉପରେ 10% ଡିସକାଉଣ୍ଟ ଏତିକି ପଚାରିଥିଲା, ଆଉ କିଛି ନୁହେଁ। Next, if 84% of a number is added to 368, then the result is the number itself. Find the number. ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ। ମାନି ନିଅନ୍ତୁ ନମ୍ବରଟି ହେଲା x। ନମ୍ବରଟି କେତେ ହେଲା? X। ଯଦି x ର 84% ମୁଁ କାଢ଼ିଲି, ତାହେଲେ x ଗୁଣନ 84 ବାଇ 100, ସେ କାହା ସାଙ୍ଗରେ ଆଡ୍ ହବ ନା 368, 368 ସାଙ୍ଗରେ ସେ ଆଡ୍ ହେଲେ ଆପଣଙ୍କୁ ରେଜଲ୍ଟ କ'ଣ କହୁଛି ନା result is the number itself। ତା ନମ୍ବର ହେଲା ସେଇ x। ତାହେଲେ ଏଟାକୁ ଯଦି ଆମେ ସମାଧାନ କରିବା ପିଲାମାନେ, ଏଟା ହେଲା 84x by 100 is plus 368 is equal to କେତେ ହେଲା? X। ମୁଁ ଏଇଟାକୁ ପ୍ଲସ୍ ଅଛି, ସେପଟକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ ହେଲା। 368 is equal to x minus 84x by 100। ଏଟାକୁ ଆପଣ ଯଦି ମାଇନସ୍ କରିବେ, ଏଟା ହେବ 100 x minus 84x divided by 100। ଆରେ, ଏଟା ଲସାଗୁ ବାହାରିବନି? ଏକ ତଳେ ନାହିଁ ଏକ, ଲସାଗୁ କଲେ ଏଇଟା ହବନି। ତାହେଲେ 100ରୁ 84 ଏକ୍ସ ଗଲେ କେତେ ରହିଲା? 16 ଏକ୍ସ ବରାବର ରହିଲା କାହା ସାଙ୍ଗରେ? 368। ହେଲା ପିଲାମାନେ, ଏ 100ଟା ଏଠି ହରଣ ହେଇଛି, ଏଟା 16 ଏକ୍ସ ବାଇ 100 ଅଛି। ଯେତେବେଳେ ଏଠି 100 ହରଣ ଅଛି, ସେପଟକୁ ଗଲେ ଗୁଣନ ହେଇଗଲା। ହେଲା, ମୁଁ ଡାଇରେକ୍ଟ ଲେଖିଦେଲି 16 x is equal to 36800। ଖାଲି ଏକ୍ସ is equal to ଏତିକି ହରଣ 16। 16ରେ ଯଦି ମୁଁ ହରଣ କରିବି, 16 ଦୁନେ 32, 48, 16 ତିରି 48। ବାସ୍, ଆପଣଙ୍କର ଆନ୍ସର ମିଳିଯାଉଛି। କେତେ ଟଙ୍କା? ମାନେ ସରି, କେତେ ନମ୍ବର? 2300। ଆନ୍ସର ହେଇଯିବ ଆପଣଙ୍କର 15 ନମ୍ବର ସି। ତାହେଲେ ସେ ସଂଖ୍ୟାଟି ହେଉଛି ସାର୍ 2300। 2300ର 84% ଯଦି 368ରେ ମିଶେଇବା, ତାହେଲେ କ'ଣ ହବ? ସେଇ 2300 ମିଳିବ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଆହୁରି ବି ଆପଣ ଚାହିଁଲେ ଅଲଗା ତରିକା ବି ମଧ୍ୟ ୟୁଜ୍ କରିପାରିବେ। ବହୁତ ତରିକା ଅଛି ପିଲାମାନେ ମ୍ୟାଥରେ। ଆପଣ ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କରିସାରନ୍ତୁ, ତାପରେ ଆପଣ ବି ଦିନେ ଆପଣଙ୍କ ନାଁରେ ସଠିକ୍ ବାହାରିବ, ଆପଣ ହିଁ କରେଇଛନ୍ତି ବୋଲି। ଏଇଟା କୌଣସି ବଡ଼ ଜିନିଷ ନୁହେଁ। ଆଉ ଯଦି ପାରୁଛନ୍ତି, ମୁଁ ଏବେ କହିବି ଜିକେକୁ ଫୋକସ୍ କରନ୍ତୁ। ଜିକେ, କମ୍ପ୍ୟୁଟର, ଓଡ଼ିଆ, ସେ ସେଇଥିରେ ପ୍ରଶ୍ନ ଆପଣଙ୍କୁ ଟିକେ ଫୋକସ୍ କରନ୍ତୁ। ମ୍ୟାଥ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ କଥା କହିବି, ବହୁତ ଇଜି ଆସୁଛି ମ୍ୟାଥ, ରିଜନିଂ। ଇଂଲିଶ କି ଫୋକସ୍ କରନ୍ତୁ, ଜିକେ କୁ ଫୋକସ୍ କରନ୍ତୁ, ଓଡ଼ିଆ, କମ୍ପ୍ୟୁଟର। କାରଣ ମ୍ୟାଥରେ ମୁଁ ତ ଆଜି ଆପଣଙ୍କୁ ଫର୍ମୁଲା ଶିଖେଇଲେ କାଲି କିଛି ନା କିଛି ତ ଗୋଟେ କ୍ୱେଶ୍ଚନ କରିପାରିବେ। କିନ୍ତୁ ଜିକେଟା ହେଲା ଆପଣଙ୍କର ଗୋଟେ ସମୁଦ୍ର, ତାକୁ ଟିକେ ଆପଣଙ୍କୁ ପଢିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ବୁଝିହେଲା? ଚାଲନ୍ତୁ ନେକ୍ସଟ ଆପଣ ଦେଖିବା। କ୍ୱେଶ୍ଚନ ନମ୍ବର ଆପଣଙ୍କର 14 ଯାଇଥିଲା, 15। ଓକେ, 16ରେ ପ୍ରଶ୍ନ ଦେଇଛି ପିଲାମାନେ, ରଗୁଲ ଡୋନେଟ୍ କରିଛି 15% of his savings to କ'ଣ? Old age home. 15% କରିଛି ଅର୍ଫାନେଜ୍ ଏବଂ 20% ସେଭିଂରେ କରିଛି ଗୋଟେ ଫାଉଣ୍ଡେସନ ମେଡିକାଲ ପାଇଁ, ଆଉ ରିମେନିଂ ତା ପାଖରେ ଏତିକି ଟଙ୍କା ବଞ୍ଚିଛି, is deposited in bank. Find the salary of Ragul is 76% of the salary is his saving amount. ବଢ଼ିଆ ପ୍ରଶ୍ନଟେ ପିଲାମାନେ, ଟିକିଏ ବୁଦ୍ଧି ଲଗେଇବାକୁ ପଡ଼ିବ ଏଇଠି। ଦେଖନ୍ତୁ ଭଲ ଭାବେ, ମତେ କୁହନ୍ତୁ ଆଗେ ଟୋଟାଲ ସ୍ପେଣ୍ଡ କେତେ? ଟିକେ ଫରକ ରହିବ ଏଇ କ୍ୱେଶ୍ଚନରେ। ଟୋଟାଲ ସ୍ପେଣ୍ଡ ଯଦି କାଢ଼ିବା, 15% ଆଗେ ଖର୍ଚ୍ଚ କଲା, ଏଇଠି ଗୋଲ କରିଦେଉଛି, ପୁଣି 15 କଲା, ତାପରେ 20 କଲା, 15, 15, 20। ତାହେଲେ କେତେ ପରସେଣ୍ଟ ଖର୍ଚ୍ଚ କରିଦେଲା? 50% ସେ ଖର୍ଚ୍ଚ କରିଦେଲା, ସ୍ପେଣ୍ଡ। ମତେ ଏବେ କୁହନ୍ତୁ, ଆମେ ତାର ସାଲାରୀଟା ତ ଜାଣିନାହାନ୍ତି। ସାଲାରୀ ଜାଣିଛନ୍ତି କି? ଜାଣିନାହାନ୍ତି। ସେ କହୁଛି କୁହନ୍ତୁ, ଯଦି ତାର 76% ସାଲାରୀର ସେ ସେଭିଂ କରେ, ଆଉ ଇଏ ଯେତେକ ଖର୍ଚ୍ଚ କରିଛି କାହା ଉପରେ? ସେଭିଂ ଉପରେ। ପିଲାମାନେ, ଭଲିକି ମନ ଦେଇକି ବୁଝନ୍ତୁ, ଇଏ ଯେତେକ ଖର୍ଚ୍ଚ କରିଛି କାହା ଉପରେ? ସେଭିଂ ଉପରେ ଖର୍ଚ୍ଚ କରିଛି। ଇଏ ଯୋଉ ବି ଖର୍ଚ୍ଚ କରିଛି 50% ଅଫ ସେଭିଂ, ସେଭିଂ ଉପରେ ଖର୍ଚ୍ଚ କରିଛି। ମତେ ବର୍ତ୍ତମାନ କୁହନ୍ତୁ, ମାନି ନିଅନ୍ତୁ ତାର ଯଦି ସାଲାରୀ ଆମେ ଧରିବା, ଲେଟ୍ ତାର ସାଲାରୀ କି ଧରିବା ଯଦି, ତା ସାଲାରୀ ଯଦି ହେଲା 100, ତାହେଲେ ତାର ସେଭିଂ କେତେ? ସେଭିଂ କେତେ ହବ ନା 76%। ମୁଁ କହିବି କୁଆଡୁ ଆଇଲା 76? ନା ସାର୍, ପ୍ରଶ୍ନରେ ବା କହିଛି ତାର 76% କ'ଣ କରିବ ସେ? ସେଭିଂ କରିବ। ତାମାନେ 100ର 76% ସେ କ'ଣ କରୁଛି? ସେଭିଂ କରୁଛି। ଏବଂ ଏଇ 76%ରୁ ତାର 50% କ'ଣ କରିସାରିଲାଣି? କ'ଣ କରିସାରିଲାଣି ପିଲାମାନେ? ଖର୍ଚ୍ଚ କରିସାରିଲାଣି। ତାମାନେ ସେଭିଂ 76%ର, ଭଲ ଭାବେ ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଇଠି ମେନସନ ହେଇଛି ଆପଣମାନଙ୍କୁ ଏଇଠି କ୍ଲିୟର କରିକି, ରିମେନିଂ ଆମାଉଣ୍ଟ ତାର ଅଛି 7600। The remaining amount of saving, ତାମାନେ 76%ରୁ 50% ଖର୍ଚ୍ଚ କରିସାରିଲାଣି। 76%ରୁ ସେଭିଂରୁ, ତାମାନେ 76ର 50% ମାନେ କ'ଣ? ତାର ଅଧା। ତାମାନେ ଆଉ ତା ପାଖର 38% ସେଭିଂ ଅଛି, ଯୋଉଟା କି କାହା ସାଙ୍ଗରେ ବରାବର ନା 7600 ସାଙ୍ଗରେ ବରାବର। ଏବେ ବୁଝିଗଲା? ତାହେଲେ 1% ଯଦି କାଢିବା 200 ଟଙ୍କା ହବ, କାରଣ 76କୁ 38 ହରିଲେ। ଏବଂ ଯଦି ତା ଟୋଟାଲ ସାଲାରୀ କାଢିବା 100%, ଏଇଟାକୁ ଯଦି ଆମେ 100 ଧରିଥିଲେ ତାହେଲେ 100କୁ 200ରେ ଗୁଣିଲେ 20,000 ଟଙ୍କା। ବଢିଆ ପ୍ରଶ୍ନଟେ ଥିଲା ପିଲାମାନେ, ବୁଝିଲା ଭଳିଆ ପ୍ରଶ୍ନ, ମଜାଦାର ପ୍ରଶ୍ନ। Option D. ଆଉ ଥରେ କହିଦେବି କି କ୍ଲିୟର ହବା ପାଇଁ? ଆଉ ଥରେ କହିଦଉଛି। ସାର୍, ଆଉ ଥରେ କୁହନ୍ତୁ, ଟିକେ କାଳି ବଦଳେଇ ଦିଅନ୍ତୁ। ହଉ, ବଦଳେଇ ଦେବ, ବଦଳେଇ ଦେବି। କଣ କଲା ପିଲାମାନେ? ସିଏ କହୁଛି, ସିଏ ରଗୁଲ ଯିଏ ତା ସାଲାରୀର ସେଭିଂ ଉପରେ ଖର୍ଚ୍ଚ କରୁଛି। ମତେ ଆଗେ କୁହ, ସେଭିଂ କେତେ ପରସେଣ୍ଟ? 76%। ସେ ସେଭିଂ ଉପରେ ଖର୍ଚ୍ଚ କେତେ କଲା ନା 15, ଇଏ 15 30, ଇଏ 20, 50। 50% ଅଫ୍ ମୁଁ ଲେଖିଦଉଛି ସେଭିଂ, ସେଭିଂ ଉପରେ। ବାକି 76%ର 50% ମାନେ କ'ଣ? ଯଦି 100 ହୁଏ ତାର ଟୋଟାଲ ସାଲାରୀଟା ପିଲାମାନେ, ଯଦି 100 ହୁଏ, 76ର 50% ମାନେ 50%ର ଅର୍ଥ ହେଲା ଅଧା। କାହିଁକି ନା 50 ବାଇ 100, 50 କେ 50, 50 ଦିନ 1/2, ଅଧା। ତେଣୁ ଆଉ ରହିଲା ଆପଣଙ୍କର 76%କୁ ଯଦି ଅଧା କରିବି 38%। ଏ 38%ଟା କ'ଣ ନା ତାର ରିମେନିଂ ଆମାଉଣ୍ଟ। 50% ଗଲା ପରେ ଆଉ ହେଲା 7600 ଟଙ୍କା। କାହିଁକି ସେ ଲେଖିଛି ଏଠି remaining amount of saving, salary ନୁହେଁ, ସେଭିଂ। ଯଦି 38% ହେଲା ଏତିକି, 1% କାଢ଼ିଦେଲେ ହେଲେ ଆପଣଙ୍କର କେତେ? 200, କାରଣ ଏଇଠି ଯିବ 38 ହରଣ ହବ। ଆଉ 100% କାଢ଼ିଦେଲେ ଆପଣଙ୍କର ଆନ୍ସର ହବ 20,000। ହେଲା, 16 ନମ୍ବର ବୁଝିହେଲା? ଚାଲ, ବଢିଆ ପ୍ରଶ୍ନ। 17 ନମ୍ବର। ହଁ, ଇଏ ଗୋଟେ ମଜା ପ୍ରଶ୍ନ 17 ନମ୍ବର। ପିଲାମାନେ, ଇଏ ଟିକେ ବୁଝିଲା ଭଳିଆ ଜିନିଷ। ସେ କହୁଛି ଗୋଟେ କମ୍ପିଟେଟିଭ ଏକ୍ଜାମିନେସନରେ ଏକ୍ଜାମ ହେଇଛି, 60% candidates passed in section A, section A ରେ ପାସ୍ କରିଛନ୍ତି ଏବଂ 51% passed in section B, while 8% failed in both the section. ଆପଣ କହିବେ, ସାର୍, ଏଟା କି କଥା? ଇଏ ତ ଦିଟା ଅଲଗା ଅଲଗା ଦେଇଛି। ଯଦି 450 ଷ୍ଟୁଡେଣ୍ଟ ପାସ୍ କରିଥାନ୍ତି ବୋଥ୍ ସେକ୍ସନରୁ, ତାହେଲେ ଟୋଟାଲ ନମ୍ବର ଅଫ କ୍ୟାଣ୍ଡିଡେଟ୍ କେତେ ଆପିୟର କରିଛନ୍ତି? ପିଲାମାନେ, ମନେ ପଡୁଛି ଆପଣ ପ୍ରାୟ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଓଡ଼ିଆ ଗଣିତ ବହି ଯଦି ଦେଖିବେ, ଆମର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଗୋଟେ ପାଠ ଥିଲା ସେଟ୍, ମନେ ପଡୁଥିବ ବୋଧେ। ସେଇଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଫର୍ମୁଲା କାମରେ ଆସେ। ମୁଁ ଯଦି ଏଇଠି ଆପଣଙ୍କୁ ଲେଖିବାକୁ ଚାହିଁବି, ମନେ ରଖିଥିବେ, ଏଇଠି କହିବି ଯେଉଁମାନେ ସେକ୍ସନ ଏ ରେ ପାସ୍ କଲେ ମୁଁ ତାଙ୍କୁ NA ଲେଖିଲି। କେତେ ପାସ୍ କଲେ ନା 66%। ସେଭଳିଆ ଯେଉଁମାନେ ସେକ୍ସନ ବି ରେ ପାସ୍ କଲେ ତାଙ୍କୁ NB ଲେଖିଲି। କେତେ ପରସେଣ୍ଟ? 51%। ଏବଂ 8% ଫେଲ୍ଡ ହେଲେ। 8% କ'ଣ ହେଲେ? ଫେଲ୍ ହେଲେ। ତେଣୁ ଏଠି ଗୋଟେ କଥା ଆସୁଛି, ସାର୍, ଇଏ ତ ପାସ୍ରେ ଦେଲା, ପୁଣି ଏଠି ବୋଥ୍ ଫେଲ୍ ବୋଲି ଲେଖୁଛି। ଆପଣ ଗୋଟେ କାମ କରନ୍ତୁ, ଦି ଜଣଙ୍କୁ ସମାନ କରାନ୍ତୁ। ଇଏ ବୋଥ୍ ଫେଲ୍ ଲେଖୁଛି। ତେଣୁ ମୁଁ କ'ଣ କଲି ପିଲାମାନେ, ଏଇ ପାସ୍ ପାଖରେ ଫେଲ୍ କାଢ଼ିପାରିବି। କେମିତି କାଢ଼ିବି ଦେଖନ୍ତୁ। ଏଇଠି ମୁଁ ଏଇଠି ଲେଖିଦେଲି ଫେଲ୍, ଫେଲ୍କୁ ଲେଖିଲି। ପିଲାମାନେ, ଯଦି 66% ପାସ୍ କରୁଛନ୍ତି 100ରୁ, ତାହେଲେ ଆଉ କେତେ ପରସେଣ୍ଟ ଫେଲ୍ ହେଉଛନ୍ତି? ଆପଣ କହିବେ, ସାର୍, 100ରୁ ମାଇନସ୍ କରିଦେଉନାହାନ୍ତି। 100ରୁ ମାଇନସ୍ କଲେ 34% ଫେଲ୍ ହେଇଛନ୍ତି।
ସେଭଳିଆ ବି ସେକ୍ସନରେ ଯଦି ଫେଲ୍ କାଢ଼ିବି, 51 ପାସ୍ କରିଛନ୍ତି, ତାହେଲେ ଫେଲ୍ କେତେ ହେଇଛନ୍ତି ନା ସାର୍ 49 ଫେଲ୍ ହେଇଛନ୍ତି। ବାସ୍। ଆଉ ଇଏ ବୋଥ୍ ଫେଲ୍, ବୋଥ୍ ଫେଲ୍ ମାନେ ଉଭୟ, ଉଭୟକୁ ଏମିତି ଲେଖାଯାଏ A intersection B is equal to କେତେ ନା 8। ଗୋଟେ ଫର୍ମୁଲା ଅଛି, ଯଦି ଆପଣ ଏ ୟୁନିୟନ ବି କାଢୁଛନ୍ତି, ମାନେ ମିଶଉଛନ୍ତି ଦୁଇ ଜଣଙ୍କର ଭ୍ୟାଲୁ, ତାହେଲେ NA plus NB minus A intersection B। ତା ମାନେ ଏନ୍ ଏ ର ଭ୍ୟାଲୁ ହେଲା ଏଠି ଫେଲ୍ ହେଇଥିଲେ 34 ମିଶାଣ ବି ରେ ଫେଲ୍ ହେଇଥିଲେ 49 ମାଇନସ୍ ଉଭୟର ଫେଲ୍ ହେଇଥିଲେ 8। ଏଇଟାକୁ ଆପଣ ମିଶାଣ କରିକି ସମାଧାନ କଲେ 49 8 ଗଲା 41, 34ରେ ଆପଣଙ୍କର 41 ମିଶାଇଲେ ଆପଣଙ୍କର ହେଇଗଲା କେତେ? 75। ବା 34 49ରେ ମିଶାଇଲେ କେତେ ହେଲା? 83ରୁ 8 ଗଲା, 75%। ଏଇଟା ହେଲା କ'ଣ କହିଲେ? ଏଇଟା କ'ଣ କାଢ଼ିଲି? A union B। Union B ମାନେ କ'ଣ? ୟୁନିୟନ ବି ମାନେ ହେଲା ଆପଣଙ୍କର ଟୋଟାଲ ମିଶିଲା ହେଲା। ଏଇଟା ହେଲା ୟୁନିୟନ ବି ଯୋଉଟା କାଢ଼ିଲି କ'ଣ ଆପଣଙ୍କର ଫେଲ୍। ଏଇଟା କ'ଣ ବାହାରିଲା? ଫେଲ୍ଡ। ଟୋଟାଲ ମିଶିକି କେତେ ଫେଲ୍ ହେଇଛନ୍ତି ପିଲାମାନେ? ମୁଁ ଏଟା ଫେଲ୍ରେ କାଢ଼ିଲି। ଇଏ 34 ବି ଫେଲ୍, 49 ବି ଫେଲ୍, ଇଏ 8 ବି ଫେଲ୍। ଟୋଟାଲ ମିଶିକି କ'ଣ କରିଛନ୍ତି? ଫେଲ୍ କରିଛନ୍ତି। କେବେ ତାହେଲେ ପାସ୍ କେତେ କରିଛନ୍ତି କିଏ କହିପାରିବେ? ଟୋଟାଲ ମିଶିକି ଯଦି 100ରୁ 75 ଟୋଟାଲ ଫେଲ୍ ହେଲେ ସାର୍ 25% ପାସ୍ କରିଛନ୍ତି। ବୁଝିହେଲା ନା ବୁଝିହେଲାନି? ଏବେ ଆପଣମାନେ କରିପାରିବେ ଏକର୍ଡିଂ ଟୁ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ଅନୁସାରେ 450 ଷ୍ଟୁଡେଣ୍ଟ କ'ଣ କରିଛନ୍ତି? ବୋଥ୍ ସେକ୍ସନରେ କ'ଣ କରିଛନ୍ତି? ଆପଣଙ୍କର ପାସ୍ କରିଛନ୍ତି। ଏବେ ଲେଖା ହେଇଛି if 450 students passed in both the section, ତାମାନେ ଟୋଟାଲ ମିଶିକି ବୋଥ୍ ସେକ୍ସନରେ କ'ଣ ହେଇଛନ୍ତି? 450 ଜଣ ପିଲା ପାସ୍ କରିଛନ୍ତି। ତାମାନେ 25%ଟା ବରାବର ରହିଲା 450ରେ। 1% ଯଦି କାଢ଼ିବା ତାହେଲେ 18 ହବ, 450କୁ 25ରେ ହରିଲେ, ଏବଂ 100% ଯଦି କରିବା ଆନ୍ସର ହବ 1800। ବାସ୍, କିଛି ନାହିଁ। ଏଇଟା ଆଉ ଥରେ କହିଦେଉଛି, ଆଉ ଥରେ। ପ୍ରଥମେ କ'ଣ କଲେ? ସେ ଏ ସେକ୍ସନ ବି ସେକ୍ସନର ପାସ୍ ଦେଇଥିଲା। ପାସ୍ କେତେ ଦେଇଥିଲା? 66% ପାସ୍ କରିଥିଲେ, ଏଠି ପାସ୍ କରିଥିଲେ 51। ମୁଁ କ'ଣ କଲି? ତାଙ୍କର ଫେଲ୍ କାଢ଼ିଦେଲି। ଫେଲ୍ କେମିତି କାଢ଼ିବି? 100ରୁ ମାଇନସ୍ କରିଦେଲି। ଇଏ 34% ବାହାରିଲା, ଇଏ ଆପଣଙ୍କର 49% ବାହାରିଲା। ଏବଂ ଏଠି ଲେଖିଲି ଉଭୟ ଫେଲ୍, ଏଇ ଉଭୟ ଏଇ ଫେଲ୍ ଘରେ ଲେଖିଲି, ଏଠି ଲେଖୁନାହିଁ, ଏଇ ଫେଲ୍ ଘରେ ଲେଖିଲି। ଉଭୟ କେତେ ଫେଲ୍ ହେଇଛନ୍ତି? 8%। ୟାର ଫର୍ମୁଲା ହିସାବରେ ଟୋଟାଲ ଫେଲ୍ କାଢ଼ିବାକୁ ହେଲେ ଇଏ ଦୁଇଟାକୁ ମିଶାଣ କରିବେ, 34 ପ୍ଲସ୍ 49 ମାଇନସ୍ 8। ତେଣୁ ଆପଣ 34 49କୁ ମିଶାନ୍ତୁ ବା ଯାହା ବି ହିସାବ କରିକି ଦେଖନ୍ତୁ, ଆପଣ ପାଇବେ କେତେ? ଟୋଟାଲ ଫେଲ୍ ହେଲା 75। ଯଦି ଟୋଟାଲ ଫେଲ୍ ହେଲା 75, ତାହେଲେ ପାସ୍ କେତେ ହେବେ ନା ଶତକଡ଼ା ମାନେ 100, 100ରୁ 75 ଯଦି ଫେଲ୍ ହେଲେ 25 ହେଲେ ପାସ୍। ଏବଂ ଆମକୁ ଏକର୍ଡିଂ ଟୁ କ୍ୱେଶ୍ଚେନ୍ କହିଛି ATQ, according to question 25 ଶତକଡ଼ାଟା କାହା ସାଙ୍ଗରେ ସମାନ? 450। କାରଣ ଏ 450 ଷ୍ଟୁଡେଣ୍ଟ କ'ଣ କରିଛନ୍ତି? ପାସ୍ କରିଛନ୍ତି ବୋଥ୍ ସେକ୍ସନ। ଆମେ ତ କାଢ଼ିଲେ ଟୋଟାଲ ପାସ୍ ପିଲା 25% 450, 1% କାଢ଼ିବେ 450 ହରଣ କେତେ? 25। 100% କାଢ଼ିଦେବେ, ଗୁଣନ 100 କରିଦେଲେ 25 ଚଉ 100, 450କୁ 4 ଗୁଣିଲେ ଆପଣ ଆନ୍ସର ପାଇବେ 1800। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 18। ପିଲାମାନେ, ଇଏ ବି ଗୋଟେ ବଢିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। If 18 20% of 320 is x less than 40% of 460, ତାହେଲେ find x। କ'ଣ ଅଛି ପିଲାମାନେ କହିଲ? ଡାଇରେକ୍ଟ ଆପଣ ଏଇଆ କରିପାରିବେ ସାର୍, 20% of 320, ତାମାନେ 320ର ମୁଁ ଡାଇରେକ୍ଟ 1 ଯୁକ୍ତ 5 ଗୁଣିଦେବି। ହେଇ ବୁଝିହେଲାନି ନା? ଆରେ 20% ମାନେ କ'ଣ? 20% ମାନେ 20 ବିଭକ୍ତ 100। ତାକୁ ଯଦି ଛୋଟ କରିଦେବା, 20 କେ 20, 20 ପଞ୍ଚା 100। ମୁଁ ସେଇଥିପାଇଁ କହୁଛି ପରସେଣ୍ଟେଜର ଭଗ୍ନାଂଶ ରୂପକୁ ମନେ ରଖିଲେ ସାଙ୍ଗେ ସାଙ୍ଗେ ଆପଣ କରିବେ। ହେଲା, 5କୁ 320ରେ କାଟିଲେ ଆପଣଙ୍କର ହେଲା 64। କାହାର କାଲି? 320ର। ଏବଂ 40% ଅଫ୍ 460, 460ର 2 ବିଭକ୍ତ 5। ପୁଣି ପଚାରିବେ ସାର୍ 2 ବିଭକ୍ତ 5 କେମିତି ହେଲା? ନା 40% ମାନେ କ'ଣ? 40 ବିଭକ୍ତ 100। ସାର୍ 20 କେ ପୁଣି କାଟିଲେ 20 ଦୁନେ 20 ପଞ୍ଚା, 2 ବିଭକ୍ତ 5। ଡାଇରେକ୍ଟ 2 ବିଭକ୍ତ 5 ଗୁଣିବେ। 2 ବିଭକ୍ତ 5କୁ ଗୁଣିଲେ 5କୁ ଯଦି ଆପଣ କାଟିବେ 46ରେ 5 ନୂଆ 45, 5 ଦୁନେ 184। ବାସ୍, ଇଏ ହେଲା 64 ଭ୍ୟାଲୁ, ଇଏ ହେଲା 184। ପଚାରୁଛି କେତେ କମ୍, is X less than ମାନେ କେତେ କମ୍।
ପିଲାମାନେ, ମାଇନସ୍ କରିଦେଉନାହାନ୍ତି, କେତେ କମ୍ ଜାଣିପାରିବେ। 184ରୁ ଇଏ 64 କେତେ କମ୍? କେତେ କମ୍ ରେ? 120 କମ୍। ତେଣୁ ଆନ୍ସର ଆପଣ ଡାଇରେକ୍ଟ ମାରିବେ ଅପସନ୍ ଏ ସାର୍, ତାର ଭ୍ୟାଲୁ 120 କମ୍। କିଛି ନାହିଁ ପିଲାମାନେ, ଦି ଜଣଙ୍କର ଭ୍ୟାଲୁ କାଢ଼ିବେ, 20% ଅଫ୍ 320 କାଢ଼ିବେ, 40% ଅଫ୍ 460 କାଢ଼ିବେ। ପଚାରିଥିଲା ୟା ଠାରୁ ସେଇଟା କେତେ କମ୍, ବାସ୍ ବଡ଼ରୁ ସାନକୁ ମାଇନସ୍ କରିବେ, କାମ ଶେଷ। କ୍ଲିୟର? ଚାଲନ୍ତୁ 19। ଏସବୁ ଆସିଛି ରେ ପିଲାମାନେ ପରୀକ୍ଷାରେ, ନିଜେ ଯଦି ସେଟ୍ ଅଛି ଆପଣଙ୍କ ପାଖରେ ଦେଖିପାରିବେ, ମିଛ କହୁନି। The market price on an item was 3100, but the shopkeeper offered a double discount, 20% and 15%. How much did he finally sell the item for? ପିଲାମାନେ, କାହିଁକି 20% କାଢିବା, ଫେର 15% କାଢିବା? ସକ୍ସେସିଭ ଡିସକାଉଣ୍ଟ ପକେଇଦବା। ସକ୍ସେସିଭ ଡିସକାଉଣ୍ଟ ପକେଇଲେ 20 ମିଶାଣ 15, ଡିସକାଉଣ୍ଟ ମାନେ ତ ମାଇନସ୍ ହବ। 20 ଗୁଣନ 15, 20 ଗୁଣନ 15 ବିଭକ୍ତ କେତେ? 100। 20 15 ମିଶାଇଲେ 35, ମାଇନସ୍ 20କୁ 100 ଗଲେ 5, 5କୁ 15 କାଟିଲେ 3। 35ରୁ 3 ଗଲେ ଡାଇରେକ୍ଟ ସେ ଡିସକାଉଣ୍ଟ ପାଇବ କେତେ? 32%। କାହା ଉପରେ ପାଇବ ନା 3100 ଟଙ୍କା ଉପରେ। ପିଲାମାନେ, ଏଇଠି ଗୋଟେ କଥା ଦେଖନ୍ତୁ, ସେ କହୁଛି ଫାଇନାଲି ସେ କେତେ ଟଙ୍କାରେ ବିକ୍ରି କରିବ, ତା ମାନେ ସେ କେତେ ଟଙ୍କା ଡିସକାଉଣ୍ଟ ଦେଇ ଦଉଛି? 32% ଛାଡ଼ କରିବ। ତାହେଲେ ସେ କେତେ ଟଙ୍କାର ପଇସା ରଖିବ? ଆପଣ କହିବେ ସାର୍, 100ରୁ 32% ଯେ ଛାଡ଼ ଦେଇଦେଲା, ତାହେଲେ 68% ସେ କ'ଣ କରିବ? ପଇସା ରଖିବ। ତାହେଲେ ଆମେ ଡାଇରେକ୍ଟ 3100ର 68% କାଢ଼ିଦେବ। 0 0 କଟିଲା, 31କୁ 68ରେ ମଲ୍ଟିପ୍ଲାଏ କଲେ 2108 ବାହାରିବ ଆନ୍ସର, ବାସ୍। ଯଦି କିଛି ପିଲା କହିବେ ନାଇଁ ସାର୍, ଆମକୁ ପ୍ରଶ୍ନ ଯାହା ଦେଇଛି ଆମେ ଆଗେ 32% କାଢ଼ିମୁ, 3100ର 32% କାଢ଼ିମୁ, କାଢ଼। 32% କାଢ଼ିବ, ଯାହା ଭ୍ୟାଲୁ ବାହାରିବ ତାକୁ ପୁଣି 3100ରୁ ମାଇନସ୍ କରିବ, କଲେ ଯାଇକି ଆପଣ ଉତ୍ତର ପାଇବେ। ଏଇଟାକୁ ମାଇନସ୍ କରିବ। ତା ଅପେକ୍ଷା ଡାଇରେକ୍ଟ କାହିଁକି 68% ନ କାଢ଼ିବ? କାରଣ ଆମେ ଜାଣିଛନ୍ତି 100ରୁ 32% ଛାଡ଼ ହଉଛି, ତାମାନେ ମୁଁ କେତେ ଟଙ୍କା ଦେବି? ମୁଁ ତ କହିବି ପିଲାମାନେ, ମୋତେ 100ରୁ 32 ଟଙ୍କା ମୁଁ ତୁମକୁ ଛାଡ଼ିଦେଲି, ତାମାନେ ତମେ ମୋତେ ଦେଲ କେତେ ଟଙ୍କା? 68%। କାରଣ ପରସେଣ୍ଟ ମାନେ 100। ବୁଝି ହଉଛି ନା ବୁଝି ହଉନି? ଚલો, 19 ଆନ୍ସର ହେଇଗଲା D. 20. If 20% of a certain number is 1460, then what is 85% of the number? ବଢିଆ କ୍ୱେଶ୍ଚନ ପିଲାମାନେ, ଇଜି ଅଛି। 20%ଟା ବରାବର ରହୁଛି କାହା ସାଙ୍ଗରେ? 1460। ତାହେଲେ 1% ଆପଣ କାଢି ପାରିବେ, ବରାବର ରହିବ। ଡାଇରେକ୍ଟ ଏକୁ ଡିଭାଇଡ କରିଦେବେ 1460 ବାଇ 20, 2 7 ଯା 2, ବାସ୍ 1% ବାହାରିଲା 73। ଏବେ ପଚାରିଛି ସେଇ ନମ୍ବରର କେତେ ପରସେଣ୍ଟ କାଢିବା? 85। 85 ହେଲେ 73 ଇଣ୍ଟୁ 85, ଆଉ କ'ଣ ଗୁଣନ କରିଦେବା। ଗୁଣନ କରିଦେଲେ 6205, ବାସ୍ ଆନ୍ସର ହେଇଯିବ ଅପସନ ବି। କ'ଣ ଅଛି? 20% ଦେଇଛି, ପଚାରିଛି 85% କେତେ। 1% ଜାଣିଗଲେ 85% କାଢିବା, ଆଉ କ'ଣ ଅଛି? କ୍ଲିୟର? 21। ହଁ, ଇଏ ଗୋଟେ ବଢିଆ ପ୍ରଶ୍ନ ପିଲାମାନେ। ଏଇଭଳିଆ ପ୍ରଶ୍ନ ଆପଣମାନଙ୍କୁ ନିହାତି ମନେ ରଖିବାକୁ ପଡିବ, ସେ ଯୋଉ ୱାଟର ଆଉ ସଲ୍ୟୁସନ। ଦେଖନ୍ତୁ, how much water must be added to 260 liter of 80% solution of acid to reduce it to 40% solution of acid? କ'ଣ ତା ମାନେ? ସେ କହୁଛି ଗୋଟେ ଆପଣଙ୍କର ମିକ୍ସଚର ଅଛି ଯୋଉଥିରେ କି ଏସିଡ ଅଛି ଏବଂ ତା ସାଙ୍ଗରେ ୱାଟର ଅଛି। ଏସିଡ ଆଉ କ'ଣ? ୱାଟର। ଏସିଡ ଆଉ କ'ଣ? ୱାଟର। ବର୍ତ୍ତମାନ କହୁଛି ତା ଭିତରେ 80% ସଲ୍ୟୁସନ କ'ଣ ଅଛି? ଏସିଡ। ତାମାନେ 80% ଏସିଡ ଅଛି। ତାହେଲେ ପାଣି କେତେ ଅଛି କିଏ କହିପାରିବ? ୟେସ୍, ପାଣି କେତେ ଅଛି? 20%। 80% ଯଦି ଏସିଡ ହେଲା, ପାଣି କେତେ ଅଛି? 20%। ବୁଝିହେଲା ନା ନାଇଁ? କାରଣ 80 20 ମିଶିଲେ 100। ଏବେ କୁହନ୍ତୁ, ଟୋଟାଲ ଲିଟର କେତେ ଦେଇଥିଲା? 260। ଭାଗ ଯଦି କରିବା, 260ର 80% ଏସିଡ କି ଦେଇଦେଲେ, ତାହେଲେ ଏସିଡ କେତେ ଲିଟରରେ ହବ ମତେ ଟିକେ କହିଲ। ଲିଟରରେ 260ରେ ଯେତେବେଳେ ଆପଣ 80% କାଢିବେ, କେତେ ଦେଇଦେବା ପିଲାମାନେ? 260ର 80% କେତେ ହେଇଯିବ? ଫଟାଫଟ କହୁନାହାନ୍ତି। ଆମକୁ ଏସିଡକୁ ଆଣିବାର ଅଛି। 260ର 80 ଲିଟର ଆପଣ କରିବେ। ଏଇ 80 ବାଇ 100 କଲି। ଯଦି ଛୋଟ କରିବାକୁ ଚାହିଁବେ, ଆହୁରି ଛୋଟ କରିପାରିବେ। ହେଲା, ଏଇ 0 0 କାଟିଦେଲି, ଏଠି ଗୋଟେ 0 କଟିଗଲା। 26କୁ 8ରେ ଗୁଣିଦେଲେ କେତେ ହେଇଯିବ? 208। ବାସ୍, ଏ 208 ଲିଟର ପାଇଗଲି କ'ଣ? ଏସିଡ। 260ରୁ 208 ଏସିଡ ଗଲା, ଆଉ 20% ମାନେ ଆଉ 52 ଲିଟର ପାଣି ରହିଲା। ଏବେ ପ୍ରଶ୍ନ କହୁଛି, ସେ ସଲ୍ୟୁସନର କେତେ କ'ଣ ମିଶେଇବା? ୱାଟର ମିଶେଇବା। ମିଶେଇଲେ ସେ 40% ଅଫ ସଲ୍ୟୁସନ ଏସିଡ ହେଇଯିବ। ଯୋଉ ଏସିଡ 80% ଅଛି, ସିଏ 40% ହେଇଯିବ। ତା ମାନେ ପିଲାମାନେ, ମତେ ଗୋଟେ କଥା କୁହନ୍ତୁ, ପାଣି ମିଶେଇବା, ଏସିଡ ତ ସେଇ 208 ଲିଟର ରହିବ ନା?
ଏସିଡ୍ ସେଇ 208 ଲିଟର ରହିବ, କିନ୍ତୁ କହୁଛି କେତେ ପରସେଣ୍ଟ ହେଇଯିବ ଏସିଡ୍ ପାଣି ମିଶେଇଲେ? 40%। ତାର ଅର୍ଥ ଏମାଉଣ୍ଟ ସେଇ 208 ଲିଟର ରହିବ, କିନ୍ତୁ ପରସେଣ୍ଟ କମି ଯାଇକି କେତେ ହେଇଗଲା? 40। ତାମାନେ ଆପଣ ଏଇଆ କହିପାରିବେ ସାର୍, 40 ଶତକଡ଼ାଟା ଯଦି 208 ଲିଟର ହୁଏ ହେଲା, ତାହେଲେ ଆପଣ ଡାଇରେକ୍ଟ ଗୋଟେ ଶତକଡ଼ା ଯଦି କାଢ଼ିବା, 208 ବିଭକ୍ତ 40 ଏବଂ ପାଣି କେତେ ମିଶାଇବା ପଚାରିଥିଲା। ଯଦି ଏଠି 40 ଶତକଡ଼ା ଏସିଡ୍ ହୁଏ, ତାହେଲେ ପାଣି କେତେ ହବ ଏଠି? 60। କାରଣ ସବୁବେଳେ ମିଶେଇଲେ 100 ହେଉଥିବା ଦରକାର। ଯେମିତି ଏଠି 80 20 ଥିଲା, 40 60। ତେଣୁ ମୁଁ ଏଠି 60 ଶତକଡ଼ା ଯେତେବେଳେ କାଢ଼ିବି, 208 ବିଭକ୍ତ 40 ଗୁଣନ କେତେ କରିବି? 60। 20 ଦୁନେ 40, 20 ତିରି 60। ତ ଦୁଇରେ ପୁଣି 208କୁ କାଟି ପାରିବେ ବା ଏଟାକୁ 208କୁ କାଟିଦେଲେ 104 ଗୁଣନ 3, ଆପଣଙ୍କର କେତେ ଆସିଲା? 60% ନା 312। ବାସ୍, 312। ଏଇଟା ହେଲା ଆପଣଙ୍କର କ'ଣ? 60% ମାନେ ପାଣି। ଏଇଟା ପଚାରିଥିଲା କେତେ ପାଣି ଢାଳିବା। ପିଲାମାନେ, ଥିଲା 52 ଲିଟର, ଏବେ ହେଇଗଲାଣି 312। ତାହେଲେ କେତେ ଢାଳିଲ ସାର୍? 312ରୁ 52 ମାଇନସ୍ କରିଦେଲେ ମୁଁ ଲକ୍ଷ୍ୟ କରିପାରୁଛି, ମୁଁ ମାଇନସ୍ କଲେ କେତେ ଲିଟର ଢାଳିଛି? 260 ଲିଟର। ତେଣୁ ଅପସନ୍ ସି। ଡିଟୋ ଯେମିତି ମିଲ୍କ ୱାଟର ପଢେଇଥିଲି, ଇଏ ସେମିତି ପ୍ରଶ୍ନ। ଖାଲି ମାଇଣ୍ଡରେ ଏଇ ଗୋଟିଏ କଥା ମୁଣ୍ଡରେ ରଖନ୍ତୁ ଯେ ମତେ ପାଣି ମିଶେଇବାର ଅଛି, କ୍ଷୀର ବା ଏସିଡ ସିଏ କନଷ୍ଟାଣ୍ଟ। ଏଇ କନସେପ୍ଟଟାକୁ ଯେତେ ପର୍ଯ୍ୟନ୍ତ ମାଇଣ୍ଡରେ ରଖିଥିବେ, ତାହେଲେ କରିପାରିବେ। ଇଏ କନଷ୍ଟାଣ୍ଟ। କେବଳ ଏଟା 80% ଏଠି 208 ହଉଥିଲା, ଏଠି 40%ଟା 208 ହଉଛି। ବୁଝିହେଲା? ଚାଲ, କ୍ଲିୟର। ନେକ୍ସଟ କ୍ୱେଶ୍ଚନ ନମ୍ବର 22। ଇଏ ଗୋଟେ ବଢିଆ ପ୍ରଶ୍ନ ପିଲାମାନେ। In a test consisting of 80 question, ଗୋଟେ ପରୀକ୍ଷାରେ ମୁଁ ତମକୁ ପିଲାମାନେ 80ଟା କ୍ୱେଶ୍ଚନ ଦେଇଛି ଟୋଟାଲ, ପ୍ରତ୍ୟେକକୁ ଗୋଟେ ମାର୍କ, ତାହେଲେ 80 କି ଠିକ କଲେ 80 ମାର୍କ ହେଲା। Ankita answer 65% of the first 40 question. ତା ମାନେ ସେ କ'ଣ କରୁଛି? ମୁଁ ଏମିତି ଲେଖିକି ପୁରା କରୁଛି ପିଲାମାନେ, ଦେଖନ୍ତୁ। ଟୋଟାଲ ମାର୍କ କେତେ? 80 ହେଲା। ତାର କେତେ ପରସେଣ୍ଟ, 40ଟା କ୍ୱେଶ୍ଚନକୁ ସେ କେତେ ପରସେଣ୍ଟ ଅଙ୍କିତା ଆନ୍ସର କରିଛି? 65% ଠିକ କରିଛି। ତାହେଲେ ପ୍ରଶ୍ନ ପଚାରୁଛି, what percent of the other 40 question, ଆଉ ବାକି 40 କ୍ୱେଶ୍ଚନକୁ ସେ କେତେ ଠିକ କଲେ ତାର ଆନ୍ସର 80% କରେକ୍ଟ ହବ, ମାନେ ଏଣ୍ଟାୟାର ଟେଷ୍ଟରେ 80% ଆସିବ। ତା ମାନେ ମୁଁ ଏଇଠି ଲେଖିପାରିବି ତାର ରିକ୍ୱାୟାର୍ଡ ପରସେଣ୍ଟ ମାର୍କ କେତେ ପରସେଣ୍ଟ ତାର ଦରକାର ଆକ୍ଚୁଆଲି ତାଙ୍କର 80%। ତାହେଲେ ଟୋଟାଲ ମାର୍କ ହେଲା 80, 80ର 80 ଶତକଡ଼ା ତାକୁ ଦରକାର। ଶତକଡ଼ା ମାନେ ସବୁବେଳେ 100। ମୁଁ ଏଠି ଆପଣଙ୍କୁ ଦେଖେଇ ପାରିବି, 0 0 କ୍ୟାନସଲ, ପୁଣି 0 0 କ୍ୟାନସଲ। ତାମାନେ ତାକୁ ଦରକାର ପିଲାମାନେ 64 ମାର୍କ ହେଲା। ପ୍ରଥମେ ସ୍କୋର କେତେ କରିଛି ଅଙ୍କିତା? ସ୍କୋର କରିଛି କେତେ? ସ୍କୋର, ଅଙ୍କିତା ସ୍କୋର କେତେ କରିଛି ସେଟାକୁ ମାର୍କ କରିବା। ଅଙ୍କିତା 65% ସ୍କୋର କରିଛି 40ଟା କ୍ୱେଶ୍ଚନ ଉପରେ ହେଲା। ତାହେଲେ 65% of 40, 65% of 40, କାରଣ ଗୋଟେକୁ ଏକ ମାର୍କ ଥିଲା। ତାହେଲେ ମୁଁ ଯଦି ଏଟାକୁ 40ର 65% ପିଲାମାନେ କାଢ଼ିବି, ଆପଣଙ୍କୁ ଏଟାକୁ କାଟିକି ବି ଦେଖେଇବି। ଏଟାକୁ ଆପଣ କାଟିବେ, 5ରେ କାଟିବେ ବା 2ରେ କାଟିବେ, ଯୋଉଟାରେ କାଟ। 2ରେ କାଟିଲେ 20 ଦୁନେ 20 ପଞ୍ଚା, 5 କାଟିଲେ ଏଠି ହେଲା 13, 13 ଦୁନେ କେତେ ହେଲା? 26 ମାର୍କ। ତାମାନେ ସେ ଫାଷ୍ଟ ଯୋଉ ପିଲାମାନେ ଲେଖା ହେଇଥିଲା ଅଙ୍କିତା ଆନ୍ସର କରିଛି ପ୍ରଥମ 40ଟି କ୍ୱେଶ୍ଚନରେ 65%, ତାମାନେ ସେ 26 ମାର୍କ କ'ଣ କରିଛି? ଅଲରେଡି ମାର୍କ ଆଣି ସାରିଲାଣି। ଏବେ ତାକୁ ଦରକାର କେତେ କହିଥିଲା? 80%। ମୁଁ କାଢିକି ରଖିଛି 80% ମାନେ କେତେ? 64 ହେଲା। ତାହେଲେ ତାକୁ ଆଉ ଦରକାର ସ୍କୋର କରିବା ପାଇଁ ନିଡ୍ ଏବେ ଦରକାର କେତେ ନା 64ରୁ 26 ସେ ସ୍କୋର କରିଛି, ତେଣୁ ତାକୁ ଆହୁରି 30 ମାର୍କ ଦରକାର, 38 ମାର୍କ ଦରକାର ହେଲା। କିନ୍ତୁ ଆମକୁ ପ୍ରଶ୍ନ ପଚାରିଛି what percent, ଆଉ ଯୋଉ ବାକି 40ଟା କ୍ୱେଶ୍ଚନରୁ ଇଏ 38 ମାର୍କଟା କେତେ ପରସେଣ୍ଟ ହବ? ପିଲାମାନେ, 40ରୁ 38 ଦିଏ କେତେ ପରସେଣ୍ଟ ହବ? 38 ବିଭକ୍ତ 40 ଗୁଣନ 100 ହେଲା। 20ରେ କାଟିଲେ 20 ଦୁନେ 20 ପଞ୍ଚା, 2କୁ 38ରେ କାଟିଲେ 19, 19କୁ 5ରେ ଗୁଣିଲେ 95% ତାକୁ ଠିକ କରିବାକୁ ପଡିବ ପିଲାମାନେ ଆଉ 40ଟି କ୍ୱେଶ୍ଚନରୁ, ତାହେଲେ ଯାଇକି ତାର 80% ରହିବ। ବୁଝି ହେଲା ନା ବୁଝି ହେଲାନି? ସେ ଆକ୍ଚୁଆଲି ପ୍ରଥମେ ଆଉ ଥରେ ବି କହିଦଉଛି ପିଲାମାନେ, ସେ ପ୍ରଥମେ 80 ମାର୍କରୁ 40 ମାର୍କର ଆନ୍ସର ଦେଇ ଦେଇଛି କମ୍ପ୍ଲିଟ, COM ଲେଖିଦେଲି କମ୍ପ୍ଲିଟ। ସେ 40 ମାର୍କରେ ଯେତେବେଳେ ଆନ୍ସର ଦେଇଛି, 65% ଠିକ କରୁଛି, ତାମାନେ 40ର 65% ଯେତେବେଳେ ଠିକ୍ କଲା, ତାର 26 ମାର୍କ ସେ ପାଇଗଲା। ଆଉ ତାର 40ଟି କ୍ୱେଶ୍ଚନ ଲେଫ୍ଟ ଅଛି, ବାକି ଅଛି। ସେ କହୁଛି ଏଇ 40ଟି କ୍ୱେଶ୍ଚନରେ କେତେ ମାର୍କ ରଖିଲେ ତାର ଟୋଟାଲ ଉପରେ 80% ହବ। 80% ମାନେ କ'ଣ? 80ର 80% ମାନେ ତାର କେତେ ମାର୍କ? 64 ମାର୍କ ହେଲା। ଅଲରେଡି 26 ଆଣି ସାରିଲାଣି, ତାହେଲେ ଆଉ ଏଇଠି କେତେ ଦରକାର? 64ରୁ 26 ମାଇନସ୍ କଲେ ଆଉ ସାର୍ 38 ମାର୍କ ଦରକାର। କିନ୍ତୁ ମତେ ପରସେଣ୍ଟେଜରେ ପଚାରିଛି, ତେଣୁ 40ରୁ 38 ରଖିବା ପାଇଁ ହେଲେ 38 ବିଭକ୍ତ 40 ଗୁଣନ 100 କରିଦେଲେ ଆପଣ ପରସେଣ୍ଟେଜ ପାଇଯିବେ। ବାସ୍, କାମ ଶେଷ। ଆନ୍ସର ଯେମିତି ପାଇଲେ 95%। ବୁଝିହେଲା ନା ବୁଝିହେଲାନି? କ୍ଲିୟର? Very good. ଚାଲନ୍ତୁ, କ୍ୱେଶ୍ଚନ 23 କ'ଣ ଅଛି ପିଲାମାନେ? 50% of x percent of 582 ଏତିକି। ବଢିଆ ପିଲାମାନେ, ମୁଁ ଶିଖେଇଥିଲି କ'ଣ କରିବେ? 15 ବିଭକ୍ତ 100, ଅଫ୍ ମାନେ ଗୁଣନ, ଏଠି କେହି ନାହାନ୍ତି, ଏକ୍ସ ଲେଖିଦେଲି, ଏକ୍ସ ପରସେଣ୍ଟ ଲେଖା ହେଇଛି, ହେଲା। ତାମାନେ ଏକ୍ସ ବିଭକ୍ତ 100 ଗୁଣନ 582 କାହା ସାଙ୍ଗରେ ସମାନ ନା 17.46 ହେଲା। ଏବେ କ'ଣ କରିବା? ଏବେ ଇକ୍ୱେସନ ସମାନ କରିବାର ଅଛି, ଆଉ କ'ଣ ଅଛି? ଏ 100କୁ ସବୁ ସେପଟରେ ଗୁଣି ଦିଅନ୍ତୁ। ଏପଟରେ ଥାଉ 15 ଗୁଣନ ଏକ୍ସ ଗୁଣନ 582 is equal to, ଇଏ 100ଟାକୁ ଯେତେବେଳେ ପିଲା ଇଏ ସବୁ ତଳେ ଥିଲା, ଏପଟକୁ ଗୁଣିଲେ ଏ ଦଶମିକରେ ପରେ ଦିଟା ସଂଖ୍ୟା ଥିଲା, ଗୋଟେ 100 ଗୁଣିଦେଲେ କ'ଣ ହବ କହିଲ? ଇଏ 1746 ହେଇଗଲା। ଆଉ ଏ 100ଟାକୁ ଗୁଣିଦେବା ଆଣିକି ଏଇଠି ସାଇଡରେ ଲେଖିଦେଲି, ହେଲା। ଇମ୍ପ୍ଲାଇଜ ମତେ ଏକ୍ସ ର ଭ୍ୟାଲୁ ଦରକାର, ତେଣୁ ସେଠି ଥିଲା 1746 ଗୁଣନ 100 ଡିଭାଇଡେଡ ବାଇ 15 ଗୁଣନ 582 ଆସିକି ଏଠି ହରଣ ହେଇଗଲା। ଏଇ ଦି ଜଣ ଏଠି ଗୁଣନ ଥିଲେ, ଏପଟକୁ ଆସିକି କ'ଣ ହେଇଗଲେ? ହରଣ ହେଇଗଲେ। ମୁଁ ଯଦି ଏଟାକୁ କାଟିବା ପାଇଁ ଚେଷ୍ଟା କରିବି ପିଲାମାନେ, 582ର 1746 ଡାଇରେକ୍ଟ କଟିବ। କାହିଁକି? 582ରେ 3 ଗୁଣିଲେ 1746 ଏବଂ 15କୁ ଯଦି କାଟିବେ, 3 କି 15 କାଟିଦେଲେ 3 ପଞ୍ଚା, ପୁଣି 5କୁ 100ରେ କାଟିଲେ 20। ତାହେଲେ ଏକ୍ସ ର ଭ୍ୟାଲୁ ଆପଣଙ୍କୁ ଆସିଲା 20। ତେଣୁ ଆପଣ ଏଇଠି ଲେଖିପାରିବେ ଏକ୍ସ ର ଭ୍ୟାଲୁ କେତେ? 20। ବାସ୍, ବୁଝିହେଲା ନା ବୁଝିହେଲାନି? ବହୁତ ପିଲା କହିବେ, ସାର୍, ଆପଣ ଏଠି ଦିଟା 100 ତଳେ ଥିଲା, କିନ୍ତୁ ସେଠି ଗୋଟିଏ 100 ଗୁଣିଲେ। ପିଲାମାନେ, ଏଠି ଦଶମିକରେ ଥିଲା 17.46, ଗୋଟେ 100 ଗୁଣିଦେଲେ ଏ ଦଶମିକ ହଟିଗଲା, ଖାଲି 1746 ହେଇଗଲା, ହେଲା। ଚલો, 24 number. In a class of 60 student, କ୍ଲାସରେ କେତେ ଜଣ ପିଲା ଅଛନ୍ତି ପିଲାମାନେ? 60 students and 5 teachers. ଇଏ ଗୋଟେ ବଢିଆ ପ୍ରଶ୍ନ ପିଲାମାନେ। Each student got sweets. ପିଲାମାନେ, ମତେ ଆଗେ କହିଲ, ଷ୍ଟୁଡେଣ୍ଟ କେତେ ଅଛନ୍ତି? ଷ୍ଟୁଡେଣ୍ଟ ଅଛନ୍ତି ପିଲାମାନେ 60 ଜଣ। ଟିଚର ଅଛନ୍ତି ଆପଣଙ୍କର କେତେ? 5 ଜଣ, ହେଲା। Each student got sweets that are 20% of the total number of student. ତା ମାନେ ମୁଁ ଲେଖିପାରିବି ପ୍ରତ୍ୟେକ ପିଲା ପାଇଲେ, ଇଚ୍ ଷ୍ଟୁଡେଣ୍ଟ ଗେଟ୍ କେତେଟା, ପ୍ରତ୍ୟେକ ପିଲା କେତେ ମିଠା ପାଇବେ ନା ଏଇଠି ଲେଖିଛି 20% of the total number of student. Student total number କେତେ? 60ର 20%। ତାହେଲେ 60 ଗୁଣନ 20 ବିଭକ୍ତ 100। 20କୁ କାଟିଲେ 5, 60କୁ କାଟିଲେ 12। ତାହେଲେ ପ୍ରତ୍ୟେକ ପିଲା 12ଟି ମିଠା ପାଇଲେ। ତାହେଲେ ଏଠି ପିଲା ସଂଖ୍ୟା କେତେରେ ପିଲାମାନେ? 60 ଜଣ। ତାହେଲେ 60 ଜଣ ପିଲା ମିଠା କେତେ ପାଇବେ ନା ସାର୍ 60 ଗୁଣନ 12, 720ଟି ମିଠା ପାଇବେ କିଏ? ପିଲା। ଏବେ ଆସିଲା ଟିଚର ମାନେ, ପ୍ରତ୍ୟେକ ଟିଚର ଜଣେ, ଇଚ୍ ଟିଚର ପାଇବେ କେତେ ପରସେଣ୍ଟ ନା each teacher got sweets 30% of total number of student. Total number of student ହେଲା 60, ତାହେଲେ 60ର 30 ହେଲା। 0 0 କଟିଲା, 0 0 କଟିଲା, 6 ତିରି 18ଟି। ପ୍ରତ୍ୟେକ ଶିକ୍ଷକ 18ଟି ପାଇବେ। ତାହେଲେ ଏଠି ଟିଚର କେତେ ଅଛନ୍ତି ପିଲାମାନେ? 5 ଜଣ। 5 ଜଣ ଶିକ୍ଷକ, ଜଣକା ଯଦି 18ଟି ପାଇବେ, ତାହେଲେ 5 ଗୁଣନ 18 କଲେ 18 ପଞ୍ଚା 90 ପାଇଗଲେ। 90ଟି ସୁଇଟ୍ସ ଟିଚର ପାଇଲେ। ପ୍ରଶ୍ନ ପଚାରିଥିଲା ତାହେଲେ ସେଠି କେତେ ସୁଇଟ୍ସ ଟୋଟାଲ ଅଛି? ଆପଣମାନେ ସାଙ୍ଗେ ସାଙ୍ଗେ କରିବେ, ସାର୍ ପିଲା ପାଇଲେ 720, ଟିଚର ପାଇଲେ 90। 720କୁ 90ରେ ମିଶାଇ ଦେଲେ 810। ବାସ୍, କାମ ଖତମ। କ୍ଲିୟର? ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିଛି, ଆପଣମାନେ ନିଜେ ଦେଖନ୍ତୁ OSSC CGL ରେ। ଆଉ ମୁଁ BSS ର କ୍ୱେଶ୍ଚନ ବି ଗୋଟେ ଦିଟା ୟା ଭିତରେ ପିଲାମାନେ ପୁରେଇଛି, ଆପଣମାନେ ଲକ୍ଷ୍ୟ କରିପାରିଥିବେ, ହେଲା। କ୍ଲିୟର? ଚାଲନ୍ତୁ, ଏବେ 25 ନମ୍ବର କ୍ୱେଶ୍ଚନ ଦେଖିବା। ମଜାଦାର ପ୍ରଶ୍ନ ପିଲାମାନେ, ଏଇଟା ମାର୍କ କରିକି ରଖୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ବୁଝିଲା ଭଳିଆ ପ୍ରଶ୍ନ। ଗୋଟେ କଲେଜ ଇଲେକ୍ସନରେ ପିଲାମାନେ ଦୁଇ ଜଣ କ୍ୟାଣ୍ଡିଡେଟଙ୍କ ମଧ୍ୟରେ କ'ଣ ହଉଥିଲା? ଇଲେକ୍ସନ କମ୍ପିଟିସନ ହଉଥିଲା। ଗୋଟେ candidate 55% of the total valid votes And 15% of the votes were invalid. ଏଇଠି ପିଲାମାନେ କନଫ୍ୟୁଜ ହେଇଯାଆନ୍ତି, କରିପାରନ୍ତିନି। ଏଇଭଳିଆ ପ୍ରଶ୍ନ ପଡ଼ିଲେ ଆଗେ ଲେଖିବ ଏଠି ଭ୍ୟାଲିଡ, ଏଇଠି ଲେଖିବ ଇନଭ୍ୟାଲିଡ। ହେଲା? ଭ୍ୟାଲିଡ କ'ଣ ନା ଭ୍ୟାଲିଡ ହେଲା 85%। କାହିଁକି ଲେଖିଲି ଭ୍ୟାଲିଡ 85%? ପିଲାମାନେ, ଏଠି କହିଛି 15% ଭୋଟ ଇନଭ୍ୟାଲିଡ ହେଇଯାଇଛି। ଯଦି ଶତକଡ଼ା ହେଲା 100, 15% ଯଦି ଇନଭ୍ୟାଲିଡ, 100ରୁ 15 ଗଲା, 85% ଆପଣଙ୍କର ହେଲା ଭ୍ୟାଲିଡ। ହଁ ନା ନାହିଁ? କ୍ଲିୟର? ଏତିକି ଜାଣିଲେ, ଭ୍ୟାଲିଡ ଇନଭ୍ୟାଲିଡ ପାଇଗଲେ। ଏବେ କହିଥିଲା ପ୍ରଥମେ one candidate got 55% of the total valid votes. Total valid voter 55% ପାଇଛି। ଆଜ୍ଞା, ମତେ ଭ୍ୟାଲିଡ ଭୋଟ କେତେ ଖଣ୍ଡ କିଏ କହିପାରିବ? ଆପଣ କହିବେ, ସାର୍, ଆଗେ କାଢୁନାହାନ୍ତି, ଭୋଟ ବା ଦେଇଛି, ଟୋଟାଲ ଭୋଟ ଦେଇଛି କେତେ? 15,200। ତେଣୁ 15,200ର ଆପଣ 85% କାଢି ଦଉନାହାନ୍ତି। ଏଇ 0 0 କାଟିଦେଲି। 152କୁ ଆପଣ କାହା ଦେହରେ ଗୁଣିବାକୁ ପଡ଼ିବ? 85ରେ। ଆପଣଙ୍କର ହେଇଯିବ 12,920। ଏଇଟା ହେଲା ଆପଣଙ୍କର ଭ୍ୟାଲିଡ ଭୋଟ 12,920। ଆଉ ଇନଭ୍ୟାଲିଡ କେତେ ହବ ନା ସାର୍, 15,200ରୁ ଆପଣ ନେଇଗଲେଣି 12,920 ସେପଟକୁ, ତାହେଲେ ବାକି ଯୋଉ ରହିଲା ଆପଣଙ୍କର ଏପଟରେ କେତେ, କିଏ କହିପାରିବେ ଇନଭ୍ୟାଲିଡ? ଯଦି କାଢିବେ, ନହେଲେ ଇନଭ୍ୟାଲିଡ କିଛି ଆବଶ୍ୟକ ହବନି। କାହିଁକି ଆବଶ୍ୟକ ହବନି ପିଲାମାନେ? ଆମର ଭ୍ୟାଲିଡ ଉପରେ ସବୁ ପଚାରିଛି। ଆଉ ଯଦି କାଢିବେ କାଢି ଦିଅନ୍ତୁ, ଏଇଟା ମାଇନସ୍ କରିଦିଅନ୍ତୁ 15,200ରୁ ଆପଣ, ନହେଲେ ଡାଇରେକ୍ଟ ଏଇଠି 15% ବି କାଢିପାରିବେ। 12,900 କେତେ 20, 0 8 11 ହେଲା 242, 2280 ଭୋଟ ହେଲା ଆପଣଙ୍କର କ'ଣ ଇନଭ୍ୟାଲିଡ ହେଲା। କିନ୍ତୁ ଏବେ ଆସନ୍ତୁ ପଏଣ୍ଟକୁ ଯିବା। ଏବେ କହିଥିଲା ଗୋଟେ କ୍ୟାଣ୍ଡିଡେଟ୍ 55% ଭ୍ୟାଲିଡ ଭୋଟରୁ ପାଇଛି। ପିଲାମାନେ, ଏଇଟା ହେଲା ଭ୍ୟାଲିଡ ଭୋଟ, ତାର 55% ଗୋଟେ କ୍ୟାଣ୍ଡିଡେଟ୍ ପାଇଛି। ମୁଁ ଏଇଠି ଲେଖିଦେଲି ଫାର୍ଷ୍ଟ କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ଏବଂ ଏଇଠି ଲେଖିଦେଲି ସେକେଣ୍ଡ କ୍ୟାଣ୍ଡିଡେଟ୍। ଇଏ ପାଇଗଲା 55%। ଯଦି ପିଲାମାନେ ଶତକଡା 100 ହୁଏ, 55% ଯଦି ଇଏ ପାଉଛି, ତାହେଲେ ଦ୍ୱିତୀୟ ସାମ୍ନା ଲୋକ କେତେ ପାଇବ? ତାର ଅପୋନେଣ୍ଟରେ ଯିଏ ଅଛି ପିଲାମାନେ, ସେ ପାଇବ ସାର୍ 45%। କାରଣ ଇଏ ଯଦି 55 ପାଉଛି, ସେ 45 ପାଇବ। ଏବେ ପଚାରୁଛି, what is the number of valid votes the other candidate gets? ଏଟା ତ ଆମେ ଭ୍ୟାଲିଡ ଭୋଟରେ ହିଁ କାଲକୁଲେସନ କରୁଛନ୍ତି। ଯଦି ଜଣେ ପାଇଛି 55, ଆଉ ଜଣେ ପାଉଛି 45, ତାହେଲେ କାହା ଉପରେ 45 ନା ଭ୍ୟାଲିଡ ଭୋଟ ଉପରେ। 12,920 ଉପରେ 45%ଟା କାଢିଦେଲେ ଆପଣଙ୍କର ଆନ୍ସର ପାଇବେ। ମୁଁ ଯଦି ଏଟାକୁ କାଟିବା ପାଇଁ ଚେଷ୍ଟା କରିବି, 5ରେ କାଟିଲେ 5 ନୂଆ 45, ଏଟା ହେଲା 20। 20କୁ କାଟିଦେଲେ ଆପଣ ଏଠି ଡାଇରେକ୍ଟ 12,920ରେ ପାଇଯିବେ କେତେ? 646। 646 କି 9ରେ ଗୁଣନ କଲେ 5814 ଖଣ୍ଡ ଭୋଟ କିଏ ପାଇଛି? ଆପଣଙ୍କର ଅଦର କ୍ୟାଣ୍ଡିଡେଟ୍ସ, ଯୋଉଟାକି ଅପସନ ଡି ରେ ଆପଣ ପାଇପାରିବେ। କିଏ ବୁଝିପାରିଲେନି? କିଏ ବୁଝିପାରିଲେନି? ଆଉ ଥରେ କହିଦଉଛି, ଆଉ ଥରେ କହିଦଉଛି ପିଲାମାନେ। ପ୍ରଥମେ ଆଗେ ଭ୍ୟାଲିଡ ଇନଭ୍ୟାଲିଡର କନଫ୍ୟୁଜନ ଦୂରୀ କରନ୍ତୁ। ଭ୍ୟାଲିଡ ହେଲା କେତେ ପରସେଣ୍ଟ କହିନି, ଇନଭ୍ୟାଲିଡ କହିଛି 15%। ଯଦି 100ରୁ 15% ଇନଭ୍ୟାଲିଡ ହେଲା, ତାହେଲେ 85% ଆପଣଙ୍କର ଭ୍ୟାଲିଡ ହେଲା। ହେଲା? ଏବେ କହୁଛି, ଟୋଟାଲ ଭୋଟ ଆସିଛି 15,200। ଟୋଟାଲ ଭୋଟ୍ସ 15,200। ଟୋଟାଲ ଭୋଟ୍ସ ମାନେ ଭ୍ୟାଲିଡ ଆଉ ଇନଭ୍ୟାଲିଡ ମିଶିକି 15,200। ତା ଦେହରୁ 85% ଆମେ ଭ୍ୟାଲିଡ ନେଇଯିବା। 85% ମୁଁ କାଢିକି ଦେଖେଇଲି ଆପଣଙ୍କୁ, କେତେ ପାଇଲେ? 12,920 ହେଲା। ଏବେ ଏଇ ଯୋଉ ଭ୍ୟାଲିଡ ଭୋଟକୁ ନେଇକି ଦି ଜଣଙ୍କ ଭିତରେ ମାଡ଼ଗୋଳ ହେଇଛି, ଗୋଟେ ପର୍ସନ ୱାନ୍ ଆଉ ଗୋଟେ ପର୍ସନ ଟୁ। ପର୍ସନ ୱାନ୍ କହୁଛି ସେ କ'ଣ କରିଛି ନା 55% ଭ୍ୟାଲିଡ ଭୋଟ ନେଇଯାଇଛି, ଇଏ ପାଇଯାଇଛି 55। ଯଦି ପିଲାମାନେ ଇଏ 55 ନେଇଛି, ତାହେଲେ ଇଏ 45 ନେଇଥିବ ଭ୍ୟାଲିଡ ଭୋଟର, କାରଣ ମିଶିଲେ 100 ହବ। ପ୍ରଶ୍ନ ପଚାରିଛି ଏପଟର ନୁହେଁ, ଏଇ 45% ବାଲା କେତେ ଖଣ୍ଡ ଭୋଟ ପାଇଲା। ତାମାନେ 12,920ର 45% ଆପଣ କାଢିବାକୁ କହିଛି। ମୁଁ ଆପଣଙ୍କୁ କାଢିକି ଦେଖେଇଲି, 12,920ରେ ଯେତେବେଳେ 45% କାଢିବେ, 5814 ପାଇବେ। ମଜା ଲାଗିଲା ନା ନାଇଁ ପ୍ରଶ୍ନଟି? କ୍ଲିୟର? ଲାଷ୍ଟ ପ୍ରଶ୍ନ ଆପଣମାନଙ୍କ ପାଇଁ। ସରି ନାହିଁ ପିଲାମାନେ, ବୋର ଲାଗିଲାଣି କି ଆପଣଙ୍କୁ? ହଉ, କଷ୍ଟ ଟିକେ କରନ୍ତୁ, ପରିଶ୍ରମର ଫଳ ନିହାତି ମିଳିବ। ହେଲା? ଯେତେବେଳେ ପ୍ରଥମେ ଚାଲିବା ଆପଣ ଆରମ୍ଭ କରିଥିବେ, ନିହାତି ଆପଣ କେତେଥର ପଢିଥିବେ, ଝୁଣ୍ଟିଥିବେ, କଷ୍ଟ ହବ। ଅଭ୍ୟାସ କରିଦିଅନ୍ତୁ, ଏମିତି ମ୍ୟାଥ ପ୍ରାକ୍ଟିସ କରିବା, ଏମିତି କ୍ଲାସ ମନ ଦେଇକି ବସିବା। ସେ ଦୂର କରନ୍ତୁ ସେ ଯୋଉ ନୋଟିଫିକେସନ, ତାକୁ ଟିକେ ଦୂରେଇକି ରୁହନ୍ତୁ। ଦେଖିବେ, ଅଭ୍ୟାସରେ ପଡ଼ିଗଲେ ଆପଣ ଡେଲି 2-3 ଘଣ୍ଟା ନ ପଢିଲେ ଆପଣଙ୍କୁ ଭଲ ଲାଗିବନି। ପିଲାମାନେ, ଆଜି ବି ମୋର ଗୋଟେ ଏମିତି ଅଭ୍ୟାସ ହେଇଯାଇଛି, ସକାଳୁ ମୁଁ ଯାହା ବି ହେଲେ ମୋବାଇଲଟେ ଖୋଲିକି ଯୋଉ ଆପ୍ଲିକେସନ ରଖିଥିବି, ଟାଇମ୍ସ ଅଫ୍ ଇଣ୍ଡିଆ ହେଲା କି ଆମ ଓଡ଼ିଆ ପେପର ହେଲା, ଯାହା ବି ହେଲେ ମୁଁ ଟିକେ ନ୍ୟୁଜ୍ କରେଣ୍ଟ ଆଫେୟାର ଟିକେ ଦେଖିବି। ଏଇଟା ଗୋଟେ ଅଭ୍ୟାସ। ମତେ ନହେଲେ ଅଖାଡ଼ୁଆ ଅଖାଡ଼ୁଆ ଲାଗେ। ଯଦି ବି ସକାଳୁ ଦେଖି ନ ପାରିଥିବି, ମୁଁ ଅଫିସରେ ପହଞ୍ଚିଲା ପରେ ସେଠି ଟିକେ ଇଂଲିଶ ପେପରଟା ଦେଖିଦେବି ବା ମୋବାଇଲରେ କେତେବେଳେ ନ୍ୟୁଜ୍ ଲାଟେଷ୍ଟ ଟିକେ ଦେଖିବି। ତେଣୁ ଏଇଟା ଗୋଟେ ଅଭ୍ୟାସ କୁହାଯାଏ। ଆଉ ଜଣେ ମଣିଷ ପାଇଁ ସାଇକୋଲୋଜିଷ୍ଟ ମାନେ କୁହନ୍ତି, ଆପଣଙ୍କୁ 21 ଦିନ ଲାଗେ ଗୋଟେ ଅଭ୍ୟାସରେ ପଡ଼ିବା ପାଇଁ। 21 ଦିନ। ଆପଣ ଗୋଟେ 21 ଦିନ ଗୋଟେ କାମକୁ ଧରିକି କଣ୍ଟିନ୍ୟୁଅସଲି କରନ୍ତୁ ଧୈର୍ଯ୍ୟର ସହ, ଦେଖିବେ ସେଇଟା ଅଭ୍ୟାସରେ ଆପଣଙ୍କର ପଡ଼ିଯିବ। ବୁଝିଗଲା? ଏ ପ୍ରଶ୍ନ ଟିକେ ଦେଖିବା। ବହୁତ ପ୍ରଶ୍ନ ଆପଣଙ୍କ ପାଇଁ ହୋମୱାର୍କରେ ଅଛି ପିଲାମାନେ। If 0.03 is x percent of 0.3, then the value of x. କିଛି ନାହିଁ ପିଲାମାନେ, ଦେଖନ୍ତୁ, 0.03 ସେ କ'ଣ କହୁଛି, କାହାର ହବ? X percent of 03। ଭଲ ଭାବେ ବୁଝେଇବି ଆପଣଙ୍କୁ ଏଇଟାକୁ ଡିଟେଲ୍ସ। ଆପଣ ଦେଖନ୍ତୁ, x percent of 0.3, ତା ମାନେ 0.3ର x ଶତକଡ଼ା ଯିଏ 0.03 ହବ। ତେଣୁ 0.3 ଗୁଣନ x ବିଭକ୍ତ 100 is equal to 0.03 ହେଲା। ଏବେ ଲେଖିଲି ଆପଣଙ୍କୁ, ମୁଁ ଆପଣଙ୍କୁ ଯେତେବେଳେ କହିବି ପିଲାମାନେ, ମୋର x ର 0.3 ଇଣ୍ଟୁ x ରଖିବି, ଏଠି 100 ହରଣ ଅଛି, ସେପଟକୁ ଗଲେ ଗୁଣନ ହବ। ହେଲା? ଗୁଣନ ହେଲେ ପିଲାମାନେ କ'ଣ ହେଇଯାଏ? ମୁଁ କହିଥିଲି ଦଶମିକ ପରେ ଏଠି ଦିଟା ସଂଖ୍ୟା ଅଛି, ଏଠି 100ରେ ବି ଦିଟା ଶୂନ ଅଛି, ତାମାନେ ଇଏ ଦଶମିକ ଦିଟା ଘୁଞ୍ଚି ଗଲେ ଏଟା ଖାଲି 3 ହେଇଯିବ। କ'ଣ ହେଇଗଲା? ଖାଲି 3। ଇମ୍ପ୍ଲାଇଜ x ର ଭ୍ୟାଲୁ କାଢିଲେ 3 ରହିଛି, ଏଟା ଗୁଣନ ଅଛି, ସେପଟକୁ ଗଲେ ହରଣ ହେଇଗଲା। ଦଶମିକ ହରଣ କେମିତି କରିବେ? ଇଜି ତରିକା ହେଲା ପିଲାମାନେ, ଏଇ ଦଶମିକଟାକୁ ହଟେଇବା ପାଇଁ ହେଲେ ଏଠି କେତେ ଗୁଣିବା? ଆପଣ କହିବେ, ସାର୍ 10 ଗୁଣନ୍ତୁ। କାହିଁକି? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତଳେ 10 ଗୁଣିଲି ମାନେ ଉପରେ ଗୋଟେ 10 ଗୁଣିଦେଲି। ତାହେଲେ ଏଟା ହେଇଗଲା 30 ବିଭକ୍ତ ଏଟା ହେଇଗଲା 3, ଦଶମିକ ଗୋଟେ ସଂଖ୍ୟା ଘୁଞ୍ଚିଗଲା। 30 କି 3 ନହେଲେ ଆନ୍ସର ପାଇଗଲେ କେତେ? 10। ଏଟା କେବଳ କାଲକୁଲେସନ ପିଲାମାନେ ଭୁଲ କରନ୍ତି, ଜାଣି ଶୁଣିକି କାଲକୁଲେସନ ଭୁଲ କରିକି ଆସନ୍ତି। ବୁଝିହେଲା? ଇଏ 26ଟି କ୍ୱେଶ୍ଚନ ଆପଣଙ୍କର ପ୍ରିଭିୟସ ଇୟରର OSSC CGL ଆସିଥିଲା, ୱିଥ୍ BSS ରେ ବି ଗୋଟେ ଦିଟା ପ୍ରଶ୍ନ ଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଲି। କିନ୍ତୁ ଆପଣମାନଙ୍କର କାମ ଦେଖନ୍ତୁ କ'ଣ ଦେଇଛି। ମୁଁ ଛାଡ଼ିବିନି ଆପଣମାନଙ୍କୁ ଏତେ ଶୀଘ୍ର। ହୋମୱାର୍କ ପ୍ରାକ୍ଟିସ କ୍ୱେଶ୍ଚନ ଡିଟୋ ଯେମିତି ମୁଁ ପ୍ରଶ୍ନ ପଢେଇଛି, ତାର ଖାଲି ନମ୍ବର ବଦଳିଛି। ପିଲାମାନେ ନିହାତି ଏକୁ କରିବେ। ଆଉ ମୁଁ ଏଟାକୁ କହିଦଉଛି, ମୁଁ ଏହାର ଖାଲି ଆନ୍ସର ଆପଣଙ୍କୁ କମେଣ୍ଟରେ ଜଣେଇବି ବା ଡେସ୍କ୍ରିପସନରେ ଦେବି ଆନ୍ସର, କିନ୍ତୁ ଆଉ ଏକୁ ଡିଟେଲ୍ସ ବୁଝେଇବିନି। କାହିଁକି ପିଲାମାନେ, ଡିଟୋ ଏମିତି ପ୍ରଶ୍ନ ଆମେ ସବୁ କରିଛନ୍ତି, ଖାଲି ନମ୍ବର ପରିବର୍ତ୍ତନ ହେଇଛି। କେତୋଟି କ୍ୱେଶ୍ଚନ ଦେଇଛି? 4, ଇଏ ଆପଣଙ୍କର 4, 8। ସ୍କ୍ରିନଶଟ ନେଇଯାଆନ୍ତୁ ପିଲାମାନେ, PDF ନହେଲେ ମୁଁ ଟେଲିଗ୍ରାମରେ ଦେବି। ହେଲା, ଇଏ ହେଲା ତିନୋଟି। 11ଟି ପ୍ରଶ୍ନରୁ ଆପଣଙ୍କୁ କିଏ କେତେ ଠିକ କଲେ ମତେ ନିହାତି ଜଣେଇବେ। କମେଣ୍ଟ ସେକ୍ସନରେ ଆନ୍ସର 100% ଦେବେ। ଯେଉଁମାନେ କ୍ଲାସ ଶୁଣିଛନ୍ତି, ନିହାତି ଏ ପ୍ରଶ୍ନ ଗୁଡାକୁ ନିଜେ କରିବା ପାଇଁ ଚେଷ୍ଟା କରିବେ। ଯଦି ଡାଉଟ୍ ଆସିଲା, ଭିଡ଼ିଓରେ ଯାଇକି ସେ ପ୍ରଶ୍ନଟାକୁ ଦେଖିବେ, ତାହେଲେ ଆପଣ ଧୀରେ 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 ମ୍ୟାଥରେ ଆପଣ ଷ୍ଟ୍ରଙ୍ଗ ହେଇପାରିବେ। ବୁଝିହେଲା ପିଲାମାନେ? ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ଏମିତି କ୍ଲାସ୍ ଆପଣଙ୍କୁ ଯଦି ଫ୍ରୁଟଫୁଲ ରହୁଛି, ତାହେଲେ ମୋତେ ନିହାତି ଜଣେଇବେ ଏବଂ ଲାଇକ୍ଟେ କଲେ ମୁଁ ଖୁସି ହେବି। କମେଣ୍ଟରେ ନିହାତି 11ଟି ପ୍ରଶ୍ନର ଆନ୍ସର ଦେବେ। ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଯଦି ଏମିତି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ କରି ରଖନ୍ତୁ। ସବୁବେଳେ ମୁଁ କହିଛି, ଓଡ଼ିଶା ପିଲାଙ୍କୁ ମୁଁ ଫ୍ରିରେ ଆପଣଙ୍କୁ ଏମିତି କୌଣସି କୋଲାବୋରେସନ, କୌଣସି କେତେ କେତେ କୋଲାବୋରେସନ ଆସୁଛି, କିଛି ଆବଶ୍ୟକ ନାହିଁ। ଆପଣମାନଙ୍କୁ ମୁଁ ଫ୍ରି ଅଫ୍ କଷ୍ଟ ଏମିତି ଦେବି ଏବଂ ଏଇ ଟେଲିଗ୍ରାମରେ ସବୁ PDF ଯାହା ଦେଖୁଛନ୍ତି ସ୍କ୍ରିନରେ ସବୁ ସେୟାର କରିଦେବି, କୌଣସି ଅସୁବିଧା ନାହିଁ। ପାଠ ପଢ଼ନ୍ତୁ ଆପଣମାନେ, ବାସ୍ ଏତିକି। ଜବ୍ ପାଇସାରିଲା ପରେ ଚିନ୍ମୟ ସାର୍ଙ୍କୁ ଆସିକି ଟିକେ ଦେଖା କରିବେ, ସେତିକି ଖୁସି ଲାଗିବ। ଅଲ୍ the best ପିଲାମାନେ। କ୍ଲାସଟି କେମିତି ଲାଗିଲା ନିହାତି ଜଣାଇବେ। ଗଡ୍ ବ୍ଲେସ୍ you. Vande Utkal Janani.